ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ସକଳ ଜ୍ଞାନରେ ତୁମେ, ସକଳ ବ୍ରହ୍ମରେ ତୁମେ, ସକଳ ତୀର୍ଥରେ ତୁମେ, ଓଙ୍କାର ନାଦରେ ତୁମେ, ତୁମେ ହିଁ ଗୁରୁ ଈଶ୍ୱର, ତୁମେ ହିଁ ଗୁରୁ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ନାମେ ପରା ଜୀବନ ସଂସାର, ଗୁରୁ ହିଁ ଜ୍ଞାନ ଆଧାର, ଗୁରୁ ବିନା ନାହିଁ ମୁକ୍ତିର ପଥ, ଗୁରୁ ହିଁ ପରମେଶ୍ୱର, ଗୁରୁ ହିଁ ପରମେଶ୍ୱର। ଗୁରୁ ପାଦ ତଳେ ରଖିଥିଲେ ଲୟ, ମିଳଇ ସାକ୍ଷାତ ଈଶ୍ୱର, ମିଳଇ ସାକ୍ଷାତ ଈଶ୍ୱର, ମିଳଇ ସାକ୍ଷାତ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। କ୍ଷମାମୟ ଗୁରୁ ତପମୟ ଗୁରୁ, ଗୁରୁ ପ୍ରଥମ ଅକ୍ଷର, ଗୁରୁ ହିଁ ଧ୍ୟାନ ଗୁରୁ ହିଁ ଜ୍ଞାନ, ଗୁରୁ କରୁଣା ସାଗର। କ୍ଷମାମୟ ଗୁରୁ ତପମୟ ଗୁରୁ, ଗୁରୁ ପ୍ରଥମ ଅକ୍ଷର, ଗୁରୁ ହିଁ ଧ୍ୟାନ ଗୁରୁ ହିଁ ଜ୍ଞାନ, ଗୁରୁ କରୁଣା ସାଗର। ଗୁରୁ କୃପା ବଳେ ସର୍ବ ସିଦ୍ଧି ମିଳେ, ଗୁରୁ କୃପା ବଳେ ସର୍ବ ସିଦ୍ଧି ମିଳେ, ମୋକ୍ଷ ଜୀବନ ଆଧାର, ମୋକ୍ଷ ଜୀବନ ଆଧାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ବହୁତ ବହୁତ ଧନ୍ୟବାଦ ରୀନା, ବହୁତ ସୁନ୍ଦର ସ୍ୱରରେ ବଢିଆ ମିନିଂଫୁଲ ଗୀତଟିଏ ଗାଇଲ। ଆଜି ଯେହେତୁ ପାର୍ଥ ଭାଇ କ୍ଲାସ୍ ନେଲେନି, ଆମର ବି କ୍ଲାସ୍ କରିବାକୁ ପ୍ରଦୀପ କହିଲେ, ମୁଁ କହିଲି ଆମର କ'ଣ କ'ଣ କାର୍ଯ୍ୟ ହେଇଛି ଉତ୍କଳ ବ୍ରହ୍ମବିଦ୍ୟା ସମିତିରେ, ଆମେ ସେଇ ବିଷୟରେ ଆଜି ଟିକେ ଆଲୋଚନା କରିବା। ତେଣୁ ତା ଉପରେ ମୁଁ କିଛି ପ୍ରିପେୟାର କରିଛି। ଅନ୍ୟ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ବି ଆଡ଼୍ କରିବେ, ଭାଇ ଭଉଣୀମାନେ। ତେଣୁ ମୁଁ ଆରମ୍ଭ କରୁଛି ତା ଉପରେ। ଆମେ ସମସ୍ତେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଥିବା, କାହିଁ ଆମେ ସତ୍ସଙ୍ଗ କରୁଛେ, ବ୍ରହ୍ମବିଦ୍ୟାର ଗୂଢ଼ତତ୍ତ୍ୱ ଜାଣିଛେ, ଯେଉଁଟାକି ନିଚ୍ଛକ ସତ୍ୟ, ଯାହା ଭିତରେ କିଛି ବି ପ୍ରିଜୁଡାଇସ୍ ନାହିଁ, ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ, ରୀତି ରିବାଜ କୌଣସି ଜିନିଷ ନାହିଁ। ଯେଉଁ ସତ୍ୟକୁ ପ୍ରଥମେ ଆମେ ହୃଦୟଙ୍ଗମ କରିପାରିନଥିଲେ।
ଆମ ଜୀବନ ପଥରେ ସେଇ ସତ୍ୟ ଦେଖାଦେଇଛି ବା ଆମର ପଥ ପ୍ରଦର୍ଶକ ହେଇଛି, ଯାହାକୁ ପାଇ ଆମେ ସମସ୍ତେ ଅନୁଭବ କରିଥିବା, ସମସ୍ତେ କହିବା ଯେ ଆମ ଜୀବନରେ ନିଶ୍ଚିନ୍ତ ରୂପରେ ଜ୍ଞାନ ପରିବର୍ତ୍ତନ ଆଣିଦେଇଛି। ତେଣୁ ସେଇ ଯୋଉ ଜ୍ଞାନ ଖାଲି ପରିବର୍ତ୍ତନ ମାନେ ଆମ ମାନଙ୍କ ଜୀବନରେ ଯୋଉ ସମସ୍ୟା, ଯୋଉ ଦୁଃଖ କଷ୍ଟ, ଯୋଉ ଘାତ ପ୍ରତିଘାତ ଭିତରେ ଆମେ ସମାଜରେ ଚାଲୁଥିଲେ, ସଂସାରରେ ଚାଲୁଥିଲେ, ସେ ପଥରେ ବହୁତ କିଛି ପରିବର୍ତ୍ତନ ଦେଇଛି ଏଇ ଜ୍ଞାନ। କାରଣ ଆମ ଯେତେବେଳେ କର୍ମର ନିୟମକୁ ଭଲ ଭାବେ ବୁଝିଗଲେ, ଆମର ବହୁତ କିଛି ସମସ୍ୟା ସମାଧାନ ହେଇଛି। ଇଭଲ୍ୟୁସନ ଯେତେବେଳେ ଆମେ ଜାଣିଲେ, ଆମ ଭିତରେ ଯୋଉ ଅନ୍ୟମାନଙ୍କ ପାଇଁ ଟିକେ ବି ତୁଚ୍ଛ ନଜର ଥିଲା, ଘୃଣା ଭାବ ଥିଲା, ଆଉ ଅନ୍ୟ କମ୍ପାରେ କରୁଥିଲେ ଆ ସହିତ ତା ସହିତ, ଆମେ ଇଭଲ୍ୟୁସନ ପ୍ରୋସେସଟାକୁ ଯେତେବେଳେ ଜାଣିଲେ, ଲ ଅଫ ଇଭଲ୍ୟୁସନ, ତାପରେ ଆମେ ହୃଦୟଙ୍ଗମ କଲେ ଯେ ନାଇଁ, ସମସ୍ତେ ଗୋଟେ ମାର୍ଗରେ ଚାଲିଛନ୍ତି। କିଏ ଆଗକୁ ଯାଇଛି, କିଏ MA ପଢୁଛି ତ କିଏ BA ପଢୁଛି, କିଏ ଆଇ ପଢୁଛି, କିଏ କ୍ଲାସ 10ଥରେ ଅଛି, କିଏ 9thରେ ଅଛି, କିଏ 7th 6thରେ ଅଛି, କିଏ ପ୍ରି ନର୍ସରୀରେ ଅଛି, କିଏ ବର୍ତ୍ତମାନ ଜନ୍ମ ନେଇଛି। ତେଣୁ କିଏ ଯିଏ ଜନ୍ମ ନେଇଛି ସେ କେବେ କ୍ରେଡିଟ ଇଏ ଦୁଃଖ ପ୍ରକାଶ କରିବନି, ସେ MA ବା PhD ବା ପ୍ରଫେସର ମୁଁ ଦେଖିଛି, ମୁଁ କିଛି କରିପାରିଲିନି। ସେଇ ହିସାବରେ ଆମର ଇଭଲ୍ୟୁସନ ପ୍ରୋସେସ ଏତେ ସୁନ୍ଦର ଭାବେ ଆମକୁ ବୁଝାଇ ଦିଆଯାଇଛି, ଯାହାକୁ ପଢି ଆମେ ହୃଦୟଙ୍ଗମ କଲେ ନା ସମସ୍ତେ ୟୁନିକ୍, ସମସ୍ତେ ଆଗକୁ ଆମେ ବଢିଛେ, ସମସ୍ତଙ୍କ ଭିତରେ ସେ ଦିବ୍ୟ ତତ୍ତ୍ୱ ରହିଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଥିଓସଫିରେ ଜାଣିଲେ ଥଟ୍ ପାୱାର ବିଷୟରେ, ଯାହାକୁ କି ଆମେ ଆଗରୁ ଜାଣିନଥିବା, ହୁଏତ କେତେଜଣ ଜାଣିଥିବେ। ଆମେ ଯଦି କହିବା, ଆମେ ଥଟ୍ ପାୱାର ଯୋଉ ଏତେ ପୁଙ୍ଖାନୁପୁଙ୍ଖ ଭାବରେ ସାଇଣ୍ଟିଫିକ we ଥିଓସଫିରେ ବର୍ଣ୍ଣନା କରାଯାଇଛି, ତାକୁ ପଢିଲା ପରେ ଆମେ ନିଜକୁ ତ ଶୁଦ୍ଧପୂତ ମାର୍ଜିତ କରିବାକୁ ଲାଗିଲେ, ପ୍ରୟାସ କରିଚାଲୁଛନ୍ତି ଆମେମାନେ, କିନ୍ତୁ ତା ସହିତ ଆମେ ଜାଣିଲେ ଏଇ ଥଟ୍ ପାୱାର ବା ଏତେ ଏନର୍ଜି ଆମ ଭିତରେ ଭର୍ତ୍ତି ହେଇଛି, ଏତେ ପାୱାର ରହିଛି, ଯାହାଦ୍ୱାରା ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା, ନିଜକୁ ତ ପରିବର୍ତ୍ତନ କରିପାରିବା, ଅନ୍ୟମାନଙ୍କୁ ବି ସାହାଯ୍ୟ କରିପାରିବା। ତାପରେ ଆମର ଯୋଉ ୟୁନିଭର୍ସାଲ ଇନଭୋକେସନଟି ଆମେ ପଢୁଛେ, ସେଇଟିକି ପଢି ସାରିଲା ପରେ ଯଦି ତା ଉପରେ ଆମେ ମନନ ଚିନ୍ତନ କରୁଛେ, ରିଅଲି ତାକୁ ଯଦି ସଠିକ ଭାବରେ ଆମେ ଉଚ୍ଚାରଣ କରୁଛେ ଫିଲିଙ୍ଗ ସହିତ, ତାପରେ ଦେଖିବେ ଆମେ ଯୋଉ ଗଛ ଡାଳ ଭାଙ୍ଗି ଦଉଥିଲେ, ଫୁଲକୁ ମାନେ ତୋଳି ପକଉଥିଲେ, ମୁଁ ତ ନିଜେ ବି ତୋଳିଛି ବହୁତ ଖୁଦୁରୁକୁଣୀ ପୂଜା, ଗଣେଶ ପୂଜା, ମାନେ ଭିଡି ଓଟାରି ଛିଣ୍ଡେଇଲା ପରିକା, ଯେମିତିକି ତାଙ୍କର ଜୀବନ ନାହିଁ। କିନ୍ତୁ ଏବେ ଗୋଟେ ଫୁଲ ଟିକେ ଛିଣ୍ଡେଇଲେ, ତୁଳସୀ ପତ୍ରଟେ ଛିଣ୍ଡେଇଲେ, ଯାହା ଟିକେ ଛିଣ୍ଡେଇଲେ ଆମ ଭିତରେ ଯୋଉ ୟୁନିଟି ଫିଲିଙ୍ଗ ଆସୁଛି, ସେ ଫିଲିଙ୍ଗ ବି ଆମକୁ ଏ ଥିଓସଫି ସୋସାଇଟିର ଜ୍ଞାନ ହିଁ ଦେଇଛନ୍ତି। ତେଣୁ ତାପରେ ଆଉ ଗୋଟିଏ ରହିଲା ଫ୍ରିଡମ। ମୁଁ ଖାଲି ଟିକେ ଟିକେ କହିକି ଯାଉଛି, କାରଣ ମୋର ମେନ୍ ରହିଛି ଓଡ଼ିଶାର ବ୍ରହ୍ମବିଦ୍ୟା। ଫ୍ରିଡମ ଯୋଉ ଜିନିଷଟି ଆମ ସୋସାଇଟି ଆମକୁ ଦେଇଛନ୍ତି ଯେ ଆମେ କାହାକୁ ଗୋଟେ ମାନି ଚଳିକିରି ତାଙ୍କରି କଥା ଅନୁସାରେ ଫଲୋଅର ହେଇପାରିବାନି। ଆମ ନିଜ ଭିତରେ ଯୋଉ ଦିବ୍ୟ ତତ୍ତ୍ୱ ରହିଛି, ଜ୍ଞାନ ରହିଛି, ତାକୁ ଆମର ସୋସାଇଟିରେ ବା ବ୍ରହ୍ମବିଦ୍ୟା ଦର୍ଶେଇ ଦେଇଛି ଯେ ତମରି ଭିତରେ ଅଛି। ତମେ ଯାହା କିଛି ଭଲ ଭାବରେ ବିଚାର ଆଲୋଚନା କରି, ବିବେଚନା କରି, ନିରୀକ୍ଷଣ କରି ତାପରେ ଯାଇକି ଯାହା ସତ୍ୟ ତାକୁ ଗ୍ରହଣ କର, ନାହିଁ ତ କାହା କଥାରେ ଯଦି ସତ୍ୟ ଗ୍ରହଣ କରିବ ପଛରେ ତାକୁ ଛାଡ଼ିଦେବାର ଅଛି, ସେଥିରେ ଆଗକୁ ବଢିବାର ବି ପ୍ରୟାସ ହେଇପାରିବନି ବା ଆଗକୁ ବଢି ପାରିବାନି, ହୁଏତ ଫେଲୁଅର ହବା। ସେ ତେଣୁ ଫ୍ରିଡମ ଅଫ ଥଟ୍ଟା ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଜିନିଷ ଦିଆଯାଇଛି। ତାପରେ ଆଉ ଗୋଟେ ନୂଆ ଜିନିଷ ଜାଣିଲେ, ପୃଥିବୀର ଆଭ୍ୟନ୍ତରୀଣ ଶାସକ, ସେ ବିଷୟରେ ଆମର ଏତେ ଧାରଣା ଆଗରୁ ନଥିଲା, ଯୋଉଠି ଏତେ ଋଷିମୁନି ରହିଛନ୍ତି ହଜାର ହଜାର ବର୍ଷ ହେଲା, ଯଦିଓ ଆମେ ଖାଲି ଟିକେ ଜାଣିଥିଲେ ହିମାଳୟରେ ଶିବ ବାସ କରୁଛନ୍ତି, ଦେବୀ ଦେବତା ଅଛନ୍ତି, କିନ୍ତୁ ଏତେ ଯୋଉ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଗୋଟି ଗୋଟି କରି ଥିଓସଫିର ପୁସ୍ତକ ମାନଙ୍କରେ ବର୍ଣ୍ଣନା କରାଯାଇଛି, ଆଗରୁ ଆମେ ଏଇଟା ପାଇନଥିଲେ। ତେଣୁ ତାକୁ ପଢି ସାରିଲା ପରେ କଣ ନା ଗୋଟେ ଗ୍ରହର ତତ୍ତ୍ୱାବଧାନରେ ଗୋଟେ ଗଭର୍ଣ୍ଣମେଣ୍ଟ ପରି ଗୋଟେ ଶ୍ଵେତ ଋଷି ସଂଘ ଅଛି, ଯୋଉମାନେ ପୁରା ଦେଖା ଦେଖି କରୁଛନ୍ତି, ଯୋଉମାନେ ପୁରା ଆକୁ ପ୍ରୟାସ କରିଚାଲିଛନ୍ତି, ପ୍ରତ୍ୟେକ ଜୀବଜନ୍ତୁ ଆଧ୍ୟାତ୍ମିକ ମାନବ ଜାତିର ବି ଆଧ୍ୟାତ୍ମିକ ଉନ୍ନତି ପାଇଁ ସେମାନେ କାର୍ଯ୍ୟ କରି ଚାଲିଛନ୍ତି। ତେଣୁ ଆଙ୍କ ଉପରେ ବିଶ୍ୱାସ ହେଲା ବେଳକୁ ମହାତ୍ମାଙ୍କ ଉପରେ କଣ ହବ ଯେ ଆମର ଯୋଉ ଥିଲା ଯେ ହଁ କୋଉଠି କଣ ହେଇଯିବ କଣ ନାହିଁ, ଏବେ ଗୋଟେ ମନରେ ଦୃଢ ବିଶ୍ୱାସ ରହିଛି ନାହିଁ କେହି ଆମ ପ୍ରଚ୍ଛଦ ପଟରେ ଅଛନ୍ତି, ଯଦି ଆମେ ଭଲ କରୁଛେ କର୍ମ ଅନୁସାରେ ତ ଫଳ ପାଇବା, କିନ୍ତୁ ସିଏ ଅଛନ୍ତି ଦେଖୁଛନ୍ତି, କର୍ମଦେବତା ଭାବରେ କାମ କରୁଛନ୍ତି। ତେଣୁ କୌଣସି ସେଇଟା ଟିକେ ବି ଏପଟ ସେପଟ ହଉନି, ପାତର ଅନ୍ତର ହଉନି, କିଛି ନାହିଁ, ଯାହା ହଉଛି ପରଫେକ୍ଟ ହଉଛି, ସେମାନେ ତାଙ୍କ କାମ କରିଚାଲିଛନ୍ତି। ଆ ଉପରେ ବି ବିଶ୍ୱାସ ହେଇ ଆମେ ଆଗକୁ ବଢି ଚାଲିଲେ। ଏଇସବୁ ଜିନିଷ ଆଉ ମୁଁ ବେଶୀ ତା ଉପରେ କହୁନି, ଆମେ ବହୁତ ପଢିଲେଣି ବି 2 ବର୍ଷ ହେଲାଣି।
ଏଇ ଯୋଉ ଥିଓସଫିର ଜ୍ଞାନ ଆମମାନଙ୍କୁ ବହୁତ ଆଗକୁ ନେଇଯାଇଛି। ଆମମାନଙ୍କ ଭିତରେ ଯଦିଓ ଆମେ କହିବା ଆମର ଆତ୍ମ ଉପଲବ୍ଧି ହେଇନି କି ଆମେ ତଥାପି ଆଧ୍ୟାତ୍ମିକ ପଥରେ ଆମେ ଅଗ୍ରସର ହେଇଛେ। ଆମ ମନ ଭିତରେ ଯୋଉ ଭ୍ରାନ୍ତ ଧାରଣା, ଯୋଉ ଅନ୍ଧବିଶ୍ୱାସ, ଯୋଉ ଅନ୍ୟମାନଙ୍କ ପ୍ରତି ଘୃଣା ଭାବ, ମୋର ଯଦି କିଛି କଷ୍ଟ ଦୁଃଖ ହେଲା ଅନ୍ୟକୁ ଦୋଷୀ ସାବ୍ୟସ୍ତ କରିବା, ବହୁତ କିଛି ଆମ ଭିତରେ ସମାଧାନ ହେଇଯାଇଛି। ଆମେ ବେଶ ଶାନ୍ତି ଆନନ୍ଦ ରହିଛେ, ଅନ୍ୟମାନଙ୍କୁ ବି ଶାନ୍ତି ଆନନ୍ଦ ଦବା ପାଇଁ ଆମେ ଚେଷ୍ଟା କରି ଚାଲିଛେ। ତେଣୁ ଏଇ ଆମେ ଯୋଉ ଏଇ ଜ୍ଞାନ ପାଇଲେ, ଆଜି କାହା ସକାଶେ ଜ୍ଞାନ ପାଇଛେ? ଆଜି ନୂତନ ବର୍ଷରେ ଆମେ ଆଟଲିଷ୍ଟ ତାଙ୍କ ପାଇଁ କୃତଜ୍ଞତା ଜଣାଇବା ବା କୃତଜ୍ଞ ହବା ଯେ ଆମକୁ ଯୋଉମାନେ ଏତେ ସୁନ୍ଦର ଜ୍ଞାନ ଦେଇଛନ୍ତି, ସେମାନେ ଖାଲି ଏତେ ସହଜରେ ଇଏ କରିନାହାନ୍ତି, ତାଙ୍କର ବହୁତ ତ୍ୟାଗ ରହିଛି। ସେ ଯୋଉ ତ୍ୟାଗ, ସେ ଯୋଉ ଉତ୍ସର୍ଗୀକୃତ ଜୀବନ ତାଙ୍କର, ଯାହାଙ୍କ ପାଇଁ ଆମେ ଘରଟିଏ ପାଇଛେ, ଥିଓସଫି ବୁକ୍ ପାଇଛେ, ଥିଓସଫି ଜ୍ଞାନ ପାଇଛେ, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇ ହେଇ ଚାଲିଛି, ସେଇମାନଙ୍କ ବିଷୟରେ ଟିକେ ଆମେ ଆଜି ଆଲୋଚନା କରିବା। ସେଇ ଆଲୋଚନାରୁ ଆମର ତାଙ୍କ ପ୍ରତି ନିଶ୍ଚୟ କୃତଜ୍ଞତା ଅଟୋମେଟିକ ସ୍ୱତଃସ୍ଫୂର୍ତ୍ତ ଭାବରେ ଜାଗ୍ରତ ହବ, ଯାହାକି ଭକ୍ତିପୂତ ପ୍ରଣତି ଆମେ ତାଙ୍କ ପାଇଁ ଆଜି ଜଣେଇବା, ଜାଣିବା ଆମ ଜୀବନରେ ଯୋଉମାନେ ପରିବର୍ତ୍ତନ କରିଛନ୍ତି। ତେଣୁ ଆମେ ପ୍ରଥମେ ଦେଖିଛେ ଯେ କିଏ ପ୍ରଥମେ ଯଦି ଆମେ ଟିକେ ସାମାନ୍ୟ ଟିକେ ଇଏ କରିବା ଯେ ଦୁଇ ଜଣ ଋଷି, ଯୋଉ ଋଷି ମଣ୍ଡଳରୁ ଦୁଇ ଜଣ ଋଷି ମହାତ୍ମା କି ଥିଓସଫି ସୋସାଇଟି ପ୍ରକୃତରେ ବ୍ରହ୍ମବିଦ୍ୟା ସମିତି ସ୍ଥାପନ କରିବାକୁ ମନସ୍ଥ କରିଥିଲେ, ଯାହାକି ଆମର ମହାତ୍ମା ଏଚ ପି ବ୍ଲାଭାସ୍କି ଏବଂ କର୍ଣ୍ଣେଲ ଅଲକଟଙ୍କୁ ମନୋନୀତ କରିଥିଲେ। ଆମେ ଏ ବିଷୟରେ ସବୁ ଜାଣିଛେ। ସେଇମାନଙ୍କ ଜରିଆରେ ଆମକୁ ଏସବୁ ଜ୍ଞାନ ଆଇଛି। ଯଦିଓ ସେମାନେ ଆମ ପାଖରେ ନାହାନ୍ତି, ମହାତ୍ମାଙ୍କ ସହିତ ଆମର ଦେଖା ସାକ୍ଷାତ ହଉନି, କିନ୍ତୁ ତାଙ୍କର ଯୋଉ ଗୂଢ଼ତତ୍ତ୍ୱ ଆମକୁ ଦେଇଛନ୍ତି, ଯୋଉ ବାଣୀ, ଯୋଉ ସତ୍ୟ ଆମମାନଙ୍କ ପାଖରେ ରହିଛି ଆଜି, ସିଏ ଆମକୁ ଆମର ପଥ ପ୍ରଦର୍ଶକ ହେଇଛି। ସେ ଆଜି ଆମମାନଙ୍କୁ ଏତେ ସୁନ୍ଦର ପଥକୁ ନେଇଯାଇଛନ୍ତି, ଯାହାକୁ ଦେଖି ଆମେ ନିଶ୍ଚିନ୍ତ ବହୁତ ଖୁସି ଲାଗୁଛି ଯେ ଆମେ ଯାହା ହଉ ଏଟା ପଢିଲେ, ଜାଣିଲେ, ଆମ ଜୀବନରେ ପରିବର୍ତ୍ତନ କରିପାରିଲେ। ସେଇମାନଙ୍କ ପାଇଁ ଦୁଇ ଜଣ ମହାତ୍ମା ଅନିବେଶନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଯେତେ ଜଣ ହେଲେଣି ଆସିକି, president, secretary, joint secretary, treasurer, ଯେଉଁମାନେ କର୍ମକର୍ତ୍ତା ଆଜି ପର୍ଯ୍ୟନ୍ତ ସୋସାଇଟିର କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କ ପାଇଁ ଆମେ ନିଶ୍ଚୟ କୃତଜ୍ଞ ହବା। ତେଣୁ ଆମେ ଜାଣିଛେ ଜାତୀୟ ସ୍ତରରେ ଆମର ରହିଛି, ଇଣ୍ଟରନ୍ୟାସନାଲ ସ୍ତରରେ, ସରି, ଅନ୍ତର୍ଜାତୀୟ ସ୍ତରରେ ବା ଇଣ୍ଟରନ୍ୟାସନାଲ ସ୍ତରରେ ଆମେ ଜାଣିଛେ ପୋଷ୍ଟ ରହିଛି president, vice president, secretary, treasurer, executive member ଏମିତି ଅଛି। ସେଇ ପୋଷ୍ଟରେ ବହୁତ ଆମର ଜାଣିଲେଣି ପ୍ରେସିଡେଣ୍ଟ ପୋଷ୍ଟ ନେଇଛନ୍ତି, ସଭାପତିତ୍ୱ ଗ୍ରହଣ କରିଛନ୍ତି। ସେମାନଙ୍କର ଜୀବନର ଯୋଉ ଅର୍ଥ ସମୟ ଦେଇ ସେ ସୋସାଇଟି ପାଇଁ ବହୁତ କିଛି ତ୍ୟାଗକୃତ ଜୀବନ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିଚାଲିଛନ୍ତି। ସେ ଗଲା ଆମର ଇଣ୍ଟରନ୍ୟାସନାଲ କଥା। ତାପରେ ଆମେ ଦେଖିବା ଯଦି ନ୍ୟାସନାଲ ଲେବୁଲରେ ବି, କାରଣ ଇଣ୍ଟରନ୍ୟାସନାଲ, ତାପରେ ନ୍ୟାସନାଲ, ତାପରେ ଷ୍ଟେଟ ଲେବୁଲରେ। ନ୍ୟାସନାଲ ଲେବୁଲରେ ବି ଆମେ ଯଦି ଦେଖିବା, ଆମର ସେକ୍ସନ କହୁଛେ, ସେକ୍ସନ ମାନଙ୍କରେ ସେମିତି ପୋଷ୍ଟ ରହିଛି, ଯାହାକୁ ଆମେ ଆଗରୁ କହୁଥିଲେ general secretary, joint general secretary, treasurer, ଏଇସବୁ ପୋଷ୍ଟ ରହିଥିଲା। ଏବେ ଜେନେରାଲ ସେକ୍ରେଟାରୀକୁ ପୋଷ୍ଟ ହେଇଯାଇଛି ପ୍ରେସିଡେଣ୍ଟ। ତେଣୁ ଏମାନେ ବି ବହୁତ ବହୁତ ଜଣ ସେ ପୋଷ୍ଟରେ ଜଣ ଜଣ ହେଇକି ଆସିକି ଆମର ସୋସାଇଟି ପାଇଁ କାମ କରିଛନ୍ତି ଓ ଏଇ କାର୍ଯ୍ୟକୁ ଆଗକୁ ବଢେଇ ନେଇଛନ୍ତି। ଆମେ ଯଦି ଆସିବା ଉତ୍କଳ ସୋସାଇଟି, ଉତ୍କଳରେ କେମିତି ବ୍ରହ୍ମବିଦ୍ୟା ସ୍ଥାପନ କରାଗଲା, କେମିତି ପ୍ରଥମେ ଉତ୍କଳ ଯଦି ଆମେ ଆଜି ଆଲୋଚନା କରିବା, ପ୍ରଥମରେ ଉତ୍କଳ ବ୍ରହ୍ମବିଦ୍ୟା ସମିତି ନଥିଲା ପ୍ରଥମରୁ, କିନ୍ତୁ ବ୍ରହ୍ମବିଦ୍ୟାର ପ୍ରଚାର ପ୍ରସାର ହେଇ ଚାଲିଥିଲା ଏ ବେଙ୍ଗଲ ଫେଡେରେସନ ସହିତ। କିନ୍ତୁ ବେଙ୍ଗଲରେ ବହୁତ ଆଗରୁ ବ୍ରହ୍ମବିଦ୍ୟାର ପ୍ରଚାର ପ୍ରସାର ହେଇଥିଲା। ବେଙ୍ଗଲ ସୋସାଇଟି ସହିତ ଓଡ଼ିଶା ମିଶିକି କାର୍ଯ୍ୟ କରୁଥିଲେ। କିନ୍ତୁ 1916 ମସିହାରେ ପ୍ରଥମ କରି ବ୍ରହ୍ମବିଦ୍ୟାର ଗୋଟେ ଲଜ୍ କଟକରେ ସ୍ଥାପନ କରାଗଲା, ଯୋଉଟା କି କଟକ ଲଜ୍ 1916ରେ। ଭାବନ୍ତୁ, ସେତେବେଳେ କଟକର ଯଦି ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ସିଏ ହେଲେ ପ୍ରଥମେ ହେଲେ ସୁଭାଷ ଚନ୍ଦ୍ର, ଯିଏ ରାୟ ବାହାଦୁର ଜାନକୀନାଥ ବୋଷ, ଯିଏକି ସୁଭାଷ ଚନ୍ଦ୍ର ବୋଷଙ୍କର ବାପା, ତାଙ୍କ ଇଏରେ ଆମର ସୋସାଇଟି ସ୍ଥାପନ କରାଗଲା। ସିଏ ହିଁ ବହୁତ ପ୍ରୟାସ କରିଥିଲେ ସେତେବେଳେ। ତାଙ୍କରି ଲିଡରସିପରେ ଆମର ସେ କଟକ ଲଜଟି 1916 ମସିହାରେ ସ୍ଥାପନ କରାଗଲା, ଗଠନ କରାଗଲା। ତାପରେ ଆସିଲେ ତାଙ୍କ ସହିତ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀ ବ୍ରଜମୋହନ ପାଲ। ସିଏ ଏତେ ଏନର୍ଜେଟିକ ଆଉ ଏତେ ତାଙ୍କ କଥା ଏତେ ସୁନ୍ଦର ମଧୁର ଆଉ ଏତେ ପ୍ରାଞ୍ଜଳ ଭାବରେ ବ୍ରହ୍ମବିଦ୍ୟାର ଜ୍ଞାନକୁ ପ୍ରଚାର କଲେ। ତାଙ୍କ ସମୟରେ ବ୍ରହ୍ମବିଦ୍ୟା ବହୁତ ସାରା ଓଡ଼ିଶାରେ କହିଲେ ବହୁତ ଜାଗାରେ ପ୍ରଚାର ପ୍ରସାର ହେଇପାରିଲା। ତେଣୁ ବହୁତ ଉପରକୁ ବ୍ରହ୍ମବିଦ୍ୟାର ସମିତି କହିବାକୁ ଗଲେ ଓଡ଼ିଶାରେ ବହୁତ ନାମ କରିଗଲା। ସିଏ କିନ୍ତୁ ତାପରେ କଣ ହେଲେ, ସ୍ୱାମୀ ବ୍ରହ୍ମାନନ୍ଦ ଶିଲଚାରୀ ନାମରେ ନାମିତ ହେଲେ, ସେ ପଳେଇଲେ। କିନ୍ତୁ ତାଙ୍କ ପରେ ବ୍ରହ୍ମବିଦ୍ୟା ସମିତି ଉତ୍କଳରେ ଯୋଉ କାର୍ଯ୍ୟକାରୀ କରୁଥିଲା, ସେ ଟିକେ ଡିଫଲ୍ଟ ହେଇ ଆସିଲା ଆଉ ଏତେ କାର୍ଯ୍ୟକାରୀ ହେଲାନି। କିନ୍ତୁ ତାକୁ ରିଭାଇଭ କଲେ 1938 ମସିହାରେ। 1938 ମସିହାରେ ତାକୁ ରିଭାଇଭ କଲେ ଶ୍ରୀଯୁକ୍ତ ବାଳକୃଷ୍ଣ ମହାପାତ୍ର ଏବଂ ଶ୍ରୀଯୁକ୍ତ ଜଗନ୍ନାଥ ତ୍ରିପାଠୀ। ଏ ଦି ଜଣ ମିଶିକିରି ଦେଖନ୍ତୁ, ତାଙ୍କ ପାଇଁ ହିଁ ଆମେ ଆଜି ଏତେ ବସିକିରି ଆମକୁ ମିଳୁଛି, ଫେଡେରେସନ ହଲ୍ ମିଳିଛି, ଲଜ୍ ମିଳିଛି, ଆମେ ଖୁସିରେ ଆଲୋଚନା କରୁଛେ। ତେଣୁ ସେ ଦି ଜଣ ଏ କାର୍ଯ୍ୟକ୍ରମ କଲେ। ସେ କଲା ପରେ ସେଥିରେ ଆସି ପ୍ରେସିଡେଣ୍ଟ ରୂପରେ ଜଏନ କଲେ ଆମର ଶ୍ରୀ ରାୟବାହାଦୁର ଗୋପାଳ ଚନ୍ଦ୍ର ପ୍ରହରାଜ। ଆପଣମାନେ ଜାଣିଥିବେ ଯେ ଭାଷାକୋଷର ପ୍ରଣେତା, ସିଏ ପ୍ରେସିଡେଣ୍ଟ ସଭାପତି ହେଲେ ଆଉ ସେକ୍ରେଟାରୀ ହେଇଥିଲେ ଶ୍ରୀ ଜଗନ୍ନାଥ ତ୍ରିପାଠୀ। ତାଙ୍କ ସମୟରେ ବି ବ୍ରହ୍ମବିଦ୍ୟାର ପ୍ରଚାର ପ୍ରସାର ବହୁଳ ଭାବରେ ହେଇପାରିଥିଲା। ସେତେବେଳେ ତ ଆମର କୌଣସି ଜାଗା ନଥିଲା, ବ୍ରହ୍ମବିଦ୍ୟା ଲଜ୍ ନଥିଲା। ମୁଁ କହୁଛି ବେଙ୍ଗଲ ଫେଡେରେସନ ଅଣ୍ଡରରେ କାମ କରୁଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଫେଡେରେସନ ହବାକୁ ହେଲେ ମିନିମମ୍ 7ଟା ଲଜ୍ ଦରକାର, ମେମ୍ବର ସଂଖ୍ୟା ବି ଗୋଟେ ଲିମିଟେଡ ଦରକାର। ସେତକ ହେଇନଥିଲା, ତେଣୁ ବେଙ୍ଗଲ ଫେଡେରେସନ ଅଣ୍ଡରରେ ଇଏ କାମ କରୁଥିଲା। ଯେ ତାପରେ କଣ ହେଲେ, 1938 ମସିହାରେ ସେତେବେଳେ ସବୁ କଣ ହଉଥିଲା ନା, ପ୍ରଥମେ ମିଟିଂ ଯୋଉ ହଉଥିଲା ସେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଘରେ ହିଁ ଏ ବ୍ରହ୍ମବିଦ୍ୟାର ମିଟିଂ ହଉଥିଲା। ଆମେ ବି ଦେଖିବା, ଆମର ଯେତେବେଳେ ଫେଡେରେସନ ନଥିଲା, ଆମର ଯୋଉ ଭୁବନେଶ୍ୱରରେ ଲୋକମାନଙ୍କ ସବୁ ସଭ୍ୟମାନଙ୍କ ଘରେ ଘରେ ମିଟିଂ ହଉଥିଲା। ସେଇ ଘରେ ମିଟିଂ ହେଲା ବେଳେ ବହୁତ ବି ଉପକାର ହଉଥିଲା। ଦେଖନ୍ତୁ, ଘରେ ମିଟିଂ ହବା ଦ୍ଵାରା ମୁଁ ଶୁଣିଛି ରାମ ଥରେ କହୁଥିଲେ ଯେ ସିଏ ଥରେ ମାର୍କେଟ ଗଲା ବେଳକୁ ଜଣଙ୍କ ଘରେ ଯେତେବେଳେ ମିଟିଂ ହଉଛି, ସିଏ ସେତେବେଳେ ସେ ମିଟିଂର ଯୋଉ ଓ ହିଡେନ ଲାଇଫ ପ୍ରେୟାରଟି ଶୁଣିଲେ। ମତେ ସେ କହୁଥିଲେ, ମୁଁ ଯାଇଥିଲି ତାଙ୍କ ପାଖକୁ ପଚାରିବାକୁ, କହିଲେ ମୁଁ ଯେତେବେଳେ ସେ ଓ ହିଡେନ ଲାଇଫ ପ୍ରେୟାରଟି ଶୁଣିଲି, ମୋ ମନ ସେଇଠି ରହିଗଲା। ମୁଁ କେତେ ସମୟ ଠିଆ ହେଲି, ଯାଇକି ଦେଖିଲି ସେମାନେ ମିଟିଂ କରୁଛନ୍ତି, ତେଣୁ ତାଙ୍କୁ ଆଉ ଡିଷ୍ଟର୍ବ କଲିନି। କିନ୍ତୁ କିଛି ସମୟ ପରେ ମୁଁ ମାର୍କେଟ କରିକି ଆସିଲି, ମୋ ମନ ଲାଗିଛି ଏଡେ ସୁନ୍ଦର ପ୍ରେୟାରଟି, ଇଏ କଣ, କୋଉ ସଂସ୍ଥା କଣ। ତାପରେ ଫେରିକି ତାଙ୍କୁ ପଚାରିଲି, ତାପରେ ମେମ୍ବର ହେଲି। କାହିଁକିନା ପ୍ରତି ଘର ଭାବନ୍ତୁ, ପ୍ରତି ସେକ୍ଟରରେ ରହୁଥିଲା, କୋଉ କୋଉ ଏରିଆରେ ରହୁଥିଲା, ସେ ଜାଗାରେ ଯେତେବେଳେ ମିଟିଂ ହଉଥିଲା ତାର ଭାଇବ୍ରେସନ, ତାର ଜଣାଶୁଣାରେ ନିଶ୍ଚୟ ପ୍ରଚାର ପ୍ରସାର ହଉଥିଲା। ତେଣୁ ସେତେବେଳେ ସଭ୍ୟମାନଙ୍କର ଘରେ ହିଁ ମିଟିଂ ହଉଥିଲା। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଘରେ ସେତେବେଳେ ମିଟିଂ ହଉଥିଲା। ଯେତେବେଳେ ଗୋପାଳ ଚନ୍ଦ୍ର ପ୍ରହରାଜ ଚାଲିଗଲେ, ସେ ଯେତେବେଳେ ପ୍ରେସିଡେଣ୍ଟ, ଆଉ ସେତେବେଳେ 1985 ମସିହାରେ ଡକ୍ଟର ଏଚ ଏ ହାଜିର ସେତେବେଳେ ତାଙ୍କ ଘରେ ହେଲା, ଯିଏକି ପ୍ରେସିଡେଣ୍ଟ ସେତେବେଳେ ସମୟ ପାଇଁ ରହିଲେ। ହାଜିରଙ୍କର ମୃତ୍ୟୁ ପରେ ପ୍ରେସିଡେଣ୍ଟ ହେଲେ ଏଚ ଏସ୍ ବରଦ୍ରାଜ। ତାପରେ ଆସିଲେ ଆମର 1961 ମସିହାରେ ଡକ୍ଟର ଆର୍ ସି ରଥ, ଆଉ ଯେତେବେଳେ ଆମର ସେକ୍ରେଟାରୀ ହେଲେ ସେତେବେଳେ ଶ୍ରୀ ନାରାୟଣ ମହାପାତ୍ର। ଏଇ ଡକ୍ଟର ଆର୍ ସି ରଥ ଓ ନାରାୟଣ ମହାପାତ୍ରଙ୍କ ସମୟରେ ଆମର ବହୁତ କିଛି ଉନ୍ନତି ହେଇଛି, କାରଣ ଅନେକ ବହି ଲେଖାଯାଇଛି, ଅନେକ ମେନ୍ ହଉଛି ଆମର ରହିଛି କେବଳ ଷ୍ଟଡି। ତେଣୁ ସେଇ ସମୟ ଭିତରେ ଯେତେବେଳେ ସେମାନେ ଏତେ ବହି ଲେଖିଛନ୍ତି ଆଉ ପ୍ରେସିଡେଣ୍ଟ ପୋଷ୍ଟ କରିଛନ୍ତି, ସେ ଜାଣିଛନ୍ତି ବ୍ରହ୍ମବିଦ୍ୟାର ପ୍ରଚାର ଓ ପ୍ରସାର ପାଇଁ ପୁସ୍ତକ ହିଁ ଗୋଟେ ବଡ ମାଧ୍ୟମ। ନୋ ଡାଉଟ ଆମେ କହିବାନି ଲେକ୍ଚର ଦବାନି, ଷ୍ଟଡି କ୍ଲାସ କରିବାନି, କିନ୍ତୁ ଆଜି ସେ ପୁସ୍ତକରେ ଆମ ପାଖେ ଅଛି ବୋଲି ଆମେ ବେଶ ଆନନ୍ଦରେ ପଢିକି ଷ୍ଟଡି କ୍ଲାସ କରିପାରୁଛେ। ତେଣୁ ଏଇ ସମୟରେ ବହୁତ କିଛି ଉନ୍ନତି ହେଇପାରିଥିଲା। ସେତେବେଳେ ବି ନାରାୟଣ ମହାପାତ୍ରଙ୍କ ଘରେ ମିଟିଂ ହଉଥିଲା। ଓ ଆପଣମାନେ ଜାଣିଥିବେ ଶ୍ରୀ ନାରାୟଣ ମହାପାତ୍ର ହଉଛନ୍ତି ଆମର ଭାଇ ଅଶୋକ ମହାପାତ୍ରଙ୍କର ବାପା। ତେଣୁ ତାଙ୍କ ଘରେ ମିଟିଂ ହଉଥିଲା। ତାଙ୍କ ଜେଜେ ବି ଆମର ସଭ୍ୟ ଥିଲେ, ତାଙ୍କ ମା ବି ଥିଲେ, ଆଉ ତାଙ୍କ ଦାଦା ଖୁଡି। ମୁଁ ତାଙ୍କ ବିଷୟରେ ପଛରେ ପଛରେ ଆସିବି, ସେ ସବୁ କଣ କଣ ଆମ ସୋସାଇଟିର ତାଙ୍କର ଅବଦାନ ରହିଛି। ତେଣୁ ଯେତେବେଳେ 1961 ମସିହାରେ କଣ ହେଲା ନା, କଟକ ଲଜର କେତେ ଜଣ ମେମ୍ବର ଯେତେବେଳେ ଭୁବନେଶ୍ୱର ଆସିଲେ, କାରଣ ଆମ ସେମାନଙ୍କ ଭିତରେ ଆଲୋଚନା ହେଲା ଯେ କେମିତି ଆମେ ଗୋଟେ ଫେଡେରେସନ କରିବା। ଫେଡେରେସନ କରିବାକୁ ହେଲେ ମିନିମମ୍ 7ଟିରୁ ଅଧିକା ଲଜ ଦରକାର। ତେଣୁ ଯୋଗକୁ ଦେଖନ୍ତୁ, ଯୋଉ କୁହନ୍ତି ଭଗବାନଙ୍କର ବରାଦ ବା ଯାହା ଥିବ, ସେତିକିବେଳେ ସେକ୍ରେଟାରିଏଟ ଯେହେତୁ ଆସିଗଲା ଭୁବନେଶ୍ୱର, ଯୋଉମାନେ ସେକ୍ରେଟାରିଏଟରେ କେତେ ଜଣ ଚାକିରି କରିଥିଲେ ଆଉ ବ୍ରହ୍ମବିଦ୍ୟାର ସଭ୍ୟ ଥିଲେ, ସେମାନେ ଆସିଲେ ଭୁବନେଶ୍ୱର।
ଏଠି ଭୁବନେଶ୍ୱର ଆସିଲା ବେଳେ ପ୍ରଥମେ ଭୁବନେଶ୍ୱର ଲଜ୍ ସ୍ଥାପନ କରାଗଲା। 1961 ମସିହାରେ ସେମାନେ ଆସିଲେ, ଆସିକି ଭୁବନେଶ୍ୱର ଲଜ୍ କଲେ। ପରବର୍ତ୍ତୀ ସମୟରେ 1964 ମସିହାରେ ଧୀରେ ଧୀରେ ଓଡ଼ିଶାରେ ଅନେକ ଲଜ୍, ପୁରୀ, ଢେଙ୍କାନାଳ, ଖୋର୍ଦ୍ଧା ଏସବୁ ଜାଗାରେ ହେଇଗଲା। 9ଟି ଲଜ୍କୁ ନେଇକି ଆମର 1965 ମସିହାରେ ଆମ ଉତ୍କଳ ଫେଡେରେସନ ହେଲା। ଆପଣ ଭାବନ୍ତି, ସେ ଯୋଉ 9ଟି ଲଜ୍ କରିବାକୁ ସେମାନଙ୍କୁ କେତେ ପରିଶ୍ରମ କରିବାକୁ ପଡିଥିବ। କାରଣ ମିନିମମ୍ 7ଟା ବି ଆଜିକାଲି ବି 7ଟାରେ ଦଉନାହାନ୍ତି। କାହିଁକି? ଯଦି ଗୋଟିଏ ଲଜ୍ ଡିଫଲ୍ଟ ହେଇଗଲା ଆଉ କାମ କାର୍ଯ୍ୟକାରୀ କଲାନି, ତାହେଲେ 6ଟା ଲଜରେ ଫେଡେରେସନ ହେଇପାରିବନି। ତେଣୁ 7ଟା ଉପରକୁ, 8ଟା, 9ଟା। ତେଣୁ 9ଟି ଲଜ୍ ଥିଲା। 9ଟି ଲଜ୍କୁ ନେଇକି ସେମାନେ ଗୋଟିଏ ଉତ୍କଳ ଫେଡେରେସନ ନାଁ ଦେଲେ। ଉତ୍କଳ ଫେଡେରେସନ ଗଠନ କରାଗଲା। ଯେତେବେଳେ ଉତ୍କଳ ଫେଡେରେସନ ଗଠନ କରାଗଲା, ସେତେବେଳେ ଆମର ଆସିଥିଲେ କିଏ ନା, ସେତେବେଳେ ପ୍ରେସିଡେଣ୍ଟ ଥିଲେ ଆମର ରାଧାଜୀଙ୍କ ବାପା ଏନ୍ ଶ୍ରୀରାମ। ଏନ୍ ଶ୍ରୀରାମ ହିଁ ସେତେବେଳେ ଆମର ଉନ୍ମୋଚନ କରିଥିଲେ ଯେ ଗୋଟେ ଫେଡେରେସନ ହବା ପାଇଁ। କିନ୍ତୁ ସେତେବେଳେ ଆମକୁ ମିଳିନଥିଲା ଜାଗାଟି। ପରବର୍ତ୍ତୀ ସମୟରେ ଆମକୁ ଜାଗା ମିଳିଲା ଗଭର୍ଣ୍ଣମେଣ୍ଟଙ୍କର ଇଏରେ। ତାପରେ ଆମର କାର୍ଯ୍ୟକାରୀ ହେଲା, ଘର ଘରିକା ହେଲା। କିନ୍ତୁ ସେତେବେଳେ କୌଣସି ସ୍ଥାନ ନଥିଲା ଉତ୍କଳ ଫେଡେରେସନର। କିନ୍ତୁ ଯେହେତୁ ଲଜ 9ଟି ହେଇଗଲା, ଆମର ଉତ୍କଳ ଫେଡେରେସନ ଗଠିତ ହେଲା। ସେଇ ପ୍ରଥମ ଯେତେବେଳେ 1964ରେ ଆମର ସବୁ କାର୍ଯ୍ୟକାରୀ ଗଲା, କଟକରେ ଯୋଉ ମୁଁ କହୁଥିଲି କଟକ ଲଜ୍ କଥା, କଟକରେ 100 ଡିସିମିଲ ଜାଗା ଦେଇଥିଲେ କଟକ ଲଜ୍ ପାଇଁ। ସେଥିରେ ଆମର ଡକ୍ଟର ଶରତ ଚନ୍ଦ୍ର ମିଶ୍ର ଆଉ ସଦାଶିବ ତ୍ରିପାଠୀ, ଯିଏକି ରେଭିନ୍ୟୁ ମିନିଷ୍ଟର ଥିଲେ, ତାଙ୍କର ପ୍ରୟାସରେ ସେତେବେଳେ 100 ଡିସିମିଲ ଜାଗା। ଯୋଉମାନେ ଦେଖିଥିବେ କଟକ ଲଜ୍, ବହୁତ ସୁନ୍ଦର ଲଜ୍ଟିଏ, କାଳି ଗଳିରେ ଅଛି। ହାଇକୋର୍ଟ ସାମ୍ନାରେ ଯୋଉ ଗଳିଟି ଅଛି କାଳି ଗଳି, ସେ ଗଳିଟି କାଳି ଗଳି, କାଳୀ ମନ୍ଦିର ସାମ୍ନାରେ ହିଁ ସେ ଲଜଟି ଅଛି। ବହୁତ ସୁନ୍ଦର ବଡ ହଲ୍ ଅଛି, ଉପରେ ବି ହଲ୍ ଅଛି, ଗେଷ୍ଟ ରୁମ୍ ଅଛି। ସିଏ ହଉଛି ଆମର ପୁରୁଣା ଲଜ୍, ସର୍ବପ୍ରଥମ ଲଜ୍ ଆଉ ବହୁତ ଭାଇବ୍ରେଟ ବି। ଆପଣମାନେ ଯଦି ଯିବେ, ସେ ଲଜ୍ ଭିତରେ ପ୍ରବେଶ କରିବେ, ଉପରେ ଅଛି ଶ୍ରାଇନ୍ ରୁମ୍ ଅଛି। ସେ ଜାଗାରେ ଯଦି ଆପଣମାନେ ପ୍ରବେଶ କରିବେ, ନିଶ୍ଚୟ ଆପଣ ତାର ଭାଇବ୍ରେସନ ଫିଲ୍ କରିବେ। ଆମେ ଯେତେବେଳେ ମିଟିଂରେ ବସୁ, ଚାରିଆଡେ ଦେଖିବେ ଘୋ ଘା, ସାମ୍ନାରେ ରୋଡ ଅଛି, କିନ୍ତୁ ସେ ଘରର ଭାଇବ୍ରେସନ ରହିବ। ସେ ଜାଗାରେ ଏତେ ଯୋଉ ମିଟିଂ ହେଇଛି, ଏତେ ପ୍ରବକ୍ତା ଆସିଛନ୍ତି, ଏତେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଇଣ୍ଟରନ୍ୟାସନାଲ ସବୁ ଆସିକି ସେଠି ରହିଛନ୍ତି, କାର୍ଯ୍ୟକ୍ରମ ହେଇଛି, ଭାଇବ୍ରେସନ ଆଜି ପର୍ଯ୍ୟନ୍ତ ଅଛି। ଯାହା ହଉ, ସେ ଜାଗାଟି ସେତେବେଳେ ମିଳିଯାଇଥିଲା, ଗଭର୍ଣ୍ଣମେଣ୍ଟ ତାଙ୍କୁ ସାଙ୍କସନ କରିଦେଇଥିଲେ। ଆଉ ସେତେବେଳେ ବି ଯୋଉ ମେମ୍ବର ମାନେ ଥିଲେ, ସେମାନେ ବହୁତ ପ୍ରୟାସ କରିଥିଲେ, ତାଙ୍କୁ ମିଳିଥିଲା। ତାପରେ ଗଭର୍ଣ୍ଣମେଣ୍ଟ ବି କିଛି ପଇସା ଦେଇଥିଲେ, ଯୋଉଥିପାଇଁ ସେ ଘରଟି ହେଇଥିଲା। ଧୀରେ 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 ସେ ଘର ନବକଳେବର ମାନେ କଳେବର ବଢି ଚାଲିଛି। ଆଉ ବହୁତ ପ୍ରୟାସ କରିଛନ୍ତି ଆମର ଶୈଳବାଳା ମହାପାତ୍ର, ଅମିୟ ମହାପାତ୍ର, ଆଉ ବିଶେଷତଃ ଅମିୟ ମାଉସୀ, ଆମେ ଯାହାକୁ ଅମିୟ ମାଉସୀ କହୁଛୁ, ଅମିୟ ମାଉସୀଙ୍କର ସାହାଯ୍ୟରେ ସେ ବହୁତ ବାହାରୁ ସାହାଯ୍ୟ ଆଣିକି ଲଜ୍ ଟିକେ ବହୁତ ସୁନ୍ଦର କରି ଗଢି ତୋଳି ଦେଇଛନ୍ତି ଆଉ ଆଗକୁ ବି ବଢିଛି। ତାଙ୍କର ଲାଇବ୍ରେରୀ ବି ଅଛି, ସୁନ୍ଦର ଲାଇବ୍ରେରୀଟେ ଅଛି। ଆପଣ ଦେଖିବେ, ବହୁତ ପୁରୁଣା ବହି ଅଛି, ଯୋଉ ଲାଇବ୍ରେରୀ କି ଆମର ଶୈଳ ମାଉସୀ ବହୁତ ସୁନ୍ଦର ଭାବରେ ଖରାରେ ଶୁଖେଇ, ଜିରା ହରିକା ଦେଇକି। ମୁଁ କହିବାର ଅର୍ଥ, ଆଜି ସେ ଲାଇବ୍ରେରୀଟି ବଞ୍ଚିକି ଅଛି, ଜଣେ କିଏ ପ୍ରୟାସ କରିକି, ଜଣେ କିଏ ତାକୁ କାର୍ଯ୍ୟକାରୀ କରିଛନ୍ତି, ଯୋଉଥିପାଇଁ ଆଜି ଏତେ ପୁରୁଣା ବହି ସେ ଭିତରେ ସାଇତି ହେଇ ରହିଛି। ନହେଲେ ତ ଉଇ ଖାଇଯିବ, ଟିକେ ନ ଦେଖିଲେ ଉଇ ଖାଇଯାଉଛି, ପୋକ ଖାଇଯାଉଛି ବହି ଗୁଡାକ। ତେଣୁ ସିଏ ତାକୁ ସୁନ୍ଦର ଭାବରେ ମଲାଟ ମଡେଇ, ତାକୁ ଜିରା ଦେଇ, କିଛି ଇଏ କରି, ସାଇଜ କରି, ଖରାରେ ପ୍ରତିବର୍ଷ ଖରାରେ ଦେଇ ଶୈଳ ମାଉସୀ ତାକୁ ସବୁ ବହି ଗୁଡାକୁ କଟକ ଲଜର ଯୋଉ ଲାଇବ୍ରେରୀ ଅଛି, ଆପଣମାନେ ଗଲେ ଦେଖିବେ ଯୋଉମାନେ, ବହୁତ ବଡ ହଲଟିଏ, ଚାରି କରତାର ଲାଇବ୍ରେରୀ ରହିଛି, ଯୋଉ ଲାଇବ୍ରେରୀରେ ଅନେକ ପୁରାତନ ବହି ରହିଛି। ତାପରେ ଆମର ଆସିବା ଫେଡେରେସନ ହଲଟି କେମିତି ହେଲା। ଫେଡେରେସନ ହଲରେ ଯୋଉ ଆମେ ଆଜି ଯାଇକି ବସୁଛେ, ଯୋଉ ସ୍ଥାନଟି ଆମକୁ ମିଳିଛି, ଭଲ ସେଣ୍ଟର ଜାଗାରେ ସ୍ଥାନଟିଏ ମିଳିଛି। ଆମେ ଯାଉଛୁ ଆସାମ, ତାଙ୍କର ଘର ନାହିଁ। ଭାବନ୍ତୁ, ଗୋଟେ ଆନୁଆଲ ଫଙ୍କସନ କରିବେ ବୋଲି ସେ କେତେ ଜାଗା ଯାଆନ୍ତି, କୋଉଠି ଗେଷ୍ଟ ରଖିବେ, କୋଉଠି ଆନୁଆଲ ଫଙ୍କସନ କରିବେ। ଯୋଉମାନେ ଆଟେଣ୍ଡ କରୁଥିବେ ଜାଣୁଥିବେ, ଆଉ ଯୋଉମାନେ ବି ନେଇଥିବେ, ତତ୍ତ୍ୱାବଧାନ ଥିବ ତାଙ୍କର ଯେ କଣ କଣ କୋଉଠି ଗେଷ୍ଟ ରଖିବେ, କେମିତି ମିଟିଂ କରିବେ, ତାଙ୍କୁ କେତେ କଷ୍ଟ ହୁଏ ଅନ୍ୟ ଜାଗା ଖୋଜିଲା ବେଳକୁ। ଯାହାର ନିଜ ଜାଗା ଖଣ୍ଡେ ଅଛି, କେତେ ସୁବିଧା ଭାବିଲେ। ଆମର ଅଛି, ଆମର ଯେତେବେଳେ ଇଷ୍ଟ ଜୋନ୍ କନଫରେନ୍ସ ହଉଛି, ଆମକୁ ଭାରି ସୁବିଧା ହଉଛି, ଘରେ ସଜାସଜି କରିଦଉଛୁ। ତେଣୁ ସେଇ ଜାଗାଟି ଆମର ଗଭର୍ଣ୍ଣମେଣ୍ଟ ଆଲର୍ଟ କରିଥିଲେ ଆମକୁ 1968 ମସିହାରେ। ସେଇଟା ହଉଛି 1/3 ଏକର ଜମି।
ତେଣୁ ସେ ଜାଗାଟି ଆମକୁ ବହୁତ ଭଲ ଭାବରେ ମିଳିଯାଇଥିଲା। ଆଉ ଯୋଉ ବିଲ୍ଡିଂ ହେଇଥିବ, ଭାବନ୍ତୁ କେତେ କଷ୍ଟ ହେଇଥିବ। ସେତେବେଳେ ଗଭର୍ଣ୍ଣମେଣ୍ଟ କିଛି ଜାଗା ଦେଇଥିଲେ, ଯୋଉଥିରେ ପଲ୍ଲୀ ମଉସାଙ୍କର ବି ଅବଦାନ ବହୁତ ରହିଛି, ଅନ୍ୟମାନଙ୍କର ରହିଛି। ମୁଁ ଏତେ ନାଁ ବି ତାଙ୍କର ଖୋଜିକି ପାଇନି, କାରଣ ମୁଁ ତ ଅଧଘଣ୍ଟା ଭିତରେ ମୁଁ ପ୍ରିପେୟାର କରିଛି। କ୍ଷମା କରିବେ, ଅଶୋକ ଭାଇନା ହୁଏତ କହିପାରିବେ, ପ୍ରଦୀପ କହିପାରିବେ କୋଉମାନେ କଣ କରିଛନ୍ତି। ତେଣୁ ସେମାନେ ବିଲ୍ଡିଂ ଯୋଉ କରିଛନ୍ତି, ମୁଁ ଯେତିକି ଦେଖିଛି, ମୁଁ 96 97ରେ ଯୋଉ ଯାଇଛି, ସେତେବେଳେ ଜଗନ୍ନାଥ ପାଢ଼ୀ, ଖଗେଶ୍ୱର ରାଉତରାୟ, ପ୍ରହ୍ଲାଦ ମହାପାତ୍ର, ରସାନନ୍ଦ ନାୟକ, ରାମଚନ୍ଦ୍ର ପଟ୍ଟନାୟକ, ରମେଶ ମହାନ୍ତି, ମୁଁ ଏମାନଙ୍କୁ ଦେଖିଛି। ସେମାନେ ଛତା ଧରି ଠିଆ ହେଇ କୋଉଠି ଇଟା ଆସିଲା, କୋଉଠି ବାଲି ଆସିଲା, ସେମାନେ କେମିତି ଯତ୍ନର ସହିତ କାର୍ଯ୍ୟ କରନ୍ତି ମୁଁ ତାଙ୍କୁ ଦେଖିଛି। ନିଜ ଘରକୁ ଯେମିତି ମଣିଷ କରେ ଗୋଟିଏ, ଠିକ ସେମାନଙ୍କର ଏତେ ଭକ୍ତି ଥିଲା, ଏତେ ତ୍ୟାଗ ଥିଲା, ସେମାନେ ସେଇ ଖରାରେ ଠିଆ ହେଇକି କାର୍ଯ୍ୟ ଦେଖୁଥିବେ, ଥରକୁ ଥର ଯାଉଥିବେ। ତେଣୁ ସେମାନଙ୍କର ପ୍ରୟାସରେ ଆମର ସେ ଫେଡେରେସନ ହଲଟି ଗଢି ଉଠିଛି। ତାପରେ ଆସିବା ଆମର ଏବେ ଫଙ୍କସନ କଣ ସବୁ ଆମର ସେଇ ଯୋଉ ଘର, ସେମାନେ ତ ଏତେ କଥା କରିଦେଇ ଗଲେ, ଆମକୁ ଜାଗା କିଣିବାର ନାହିଁ, ଘର କରିବାର ନାହିଁ, ବହୁତ ବଡ ପ୍ରୋବ୍ଲେମ ଆମର ସଲ୍ଭ ହେଇଯାଇଛି, ବହିପତ୍ର ଲେଖିଦେଲେ, ସବୁ କରିଦେଲେ। ତେଣୁ ଆମର ବର୍ତ୍ତମାନ ଫଙ୍କସନ ଆମେ କଣ କଣ କାର୍ଯ୍ୟକାରୀ କରିଚାଲିଛୁ ସେମାନଙ୍କର ପଦାନୁସରଣ କରିକି। ଆମର ୟୁଟିଏଫ ରେ ପ୍ରଥମ ହଉଛି ଗୋଟେ ଆନୁଆଲ ଫଙ୍କସନ ହଉଛି, ପ୍ରତିବର୍ଷ ଫେବୃଆରୀ ସେକେଣ୍ଡ ସଟରଡେ ସଣ୍ଡେରେ ହେଇ ଚାଲିଛି ଏଇ ଫଙ୍କସନ। ଏଇ ଫଙ୍କସନଟିରେ ଆମର 2 ଦିନ ଲାଗି କାର୍ଯ୍ୟକ୍ରମ ହୁଏ, ତାପରେ 3 ଦିନ ଷ୍ଟଡି କ୍ଲାସ କରାଯାଏ। ଏଇ 2 ଦିନରେ ଆମର ବହୁତ ଇଣ୍ଟରନ୍ୟାସନାଲ ଫିଗର ଆସନ୍ତି, ନ୍ୟାସନାଲ ଫିଗର ଆସନ୍ତି, ନ୍ୟାସନାଲ ଲେକ୍ଚରର ବି ଆସନ୍ତି। ଆମର ଇଣ୍ଟରନ୍ୟାସନାଲ ଫିଗର ଦେଖିଲେ ଆମେ ଦେଖିବା ରାଧାଜୀଙ୍କ ବାପା ଆସିଛନ୍ତି, ଏନ୍ ଶ୍ରୀରାମ ଆଇଛନ୍ତି, ଜନ୍ କୋଟ୍ସ ଆଇଛନ୍ତି, ଆଉ ରୋହିତ ମେହତା ଆଇଛନ୍ତି, ତାଙ୍କର ଶ୍ରୀଦେବୀ ମେହତା ବି ଆସିଛନ୍ତି, Pedro, Linda, Shanti sir, madam, Jaiswal sir, Tyagi sir, Pandey sir. ଆମେ ଦେଖିବା ଯଦି ଆମର Shikhar Agnihotri, Shinde sir, Ramanujacharya sir, Tendulkar, brother Tim Boyd ବି, ଲିଲି ବଏଡ, ବହୁତ ଆମର ମାନ୍ୟଗଣ୍ୟ ମାନେ ଯୋଉମାନେ ଆମେ କହୁଛେ ପ୍ରେସିଡେଣ୍ଟ ପୋଷ୍ଟରେ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଇଭିନ୍ ନ୍ୟାସନାଲ ଲେକ୍ଚର ଯୋଉମାନେ ବହୁତ ଆସିଛନ୍ତି। ବାର ବାର ଆମେ ପ୍ରତିବର୍ଷ ନହେଲେ ମଝିରେ ମଝିରେ ବି ଯୋଉ ଷ୍ଟଡି କ୍ଲାସ କରୁ, ସେମାନଙ୍କୁ ଡାକୁ, କାହିଁକିନା ଆମେ ଜାଣିଛୁ ପ୍ରତ୍ୟେକ ବ୍ରହ୍ମବିଦ୍ୟାର ସଭ୍ୟ ଉପଲବ୍ଧି କରିଛନ୍ତି ମାନେ ଏଇ ଯୋଉ ବ୍ରହ୍ମବିଦ୍ୟାର ଅଧ୍ୟୟନ, ଆଲୋଚନା, ଅଧ୍ୟୟନ, ମନନ, ଚିନ୍ତନ, ଧ୍ୟାନ କରିବାର ମହତ୍ଵ କଣ, ସେ କେତେ ଦୂର ଭାଇବ୍ରେଟ ହୁଏ, ତାର ପ୍ରଭାବ କେତେ ସୁଦୂର ପ୍ରସାରୀ ଆମେ ସମସ୍ତେ ଜାଣିଛେ। ସେଥିପାଇଁ ଆମେ ତ ମଝିରେ କରୁଥିଲୁ, ପ୍ରତି ମାସରେ ଗୋଟେ ଗୋଟେ ଷ୍ଟଡି କ୍ଲାସ ହଉଥିଲା, ଯେଉଁମାନେ କି ଅନ୍ୟମାନଙ୍କୁ ଡାକୁଥିଲୁ। ଏମିତି ତ ଦେଖିବାକୁ ଗଲେ ପ୍ରତି ସପ୍ତାହରେ ଆମର ଷ୍ଟଡି କ୍ଲାସ 2 ଦିନ, 3 ଦିନ, 4 ଦିନ ପ୍ରତି ଲଜର ମେମ୍ବର ମାନେ ଆସିକି କରନ୍ତି। ସେ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢେଇ ନେଇଛୁ, ଚାଲିଛି। ତେଣୁ ଏଇ ଯୋଉ ଆନୁଆଲ ଫଙ୍କସନ କଥା ମୁଁ କହୁଥିଲି, ଆନୁଆଲ ଫଙ୍କସନ କେବଳ ଯେ ଆମର ଓଡ଼ିଶାରେ ଭୁବନେଶ୍ୱର ହୁଏ ତା ନୁହେଁ, କଟକ ଲଜରେ ହେଇଛି, ପୁରୀରେ ବି ଆଗରୁ ହେଇଛି। କିନ୍ତୁ ଆମର ଆଉ ଥରେ ଆମର ଯୋଉ ଧ୍ରୁବ ଆଜ୍ଞା ଅଛନ୍ତି, ତାଙ୍କର ପ୍ରୟାସରେ ଆଉ ଶାଶ୍ୱତ ତାଙ୍କ ବାପା ଥିଲେ, ସମ୍ବଲପୁରରେ ଥରେ ଆମର ଆନୁଆଲ ଫଙ୍କସନ ହେଇଛି, ଯୋଉଟା ବହୁତ ଭଲ ଭାବରେ ହେଇଥିଲା। ଆମେ ସମସ୍ତେ ବହୁତ ଆନନ୍ଦ ହେଇଥିଲୁ, ବଢିଆରେ ରହିଥିଲୁ, ଭଲ ଖାଦ୍ୟ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ। ଆଉ ସେଥିରେ ଯୋଉ ଲେକ୍ଚର ଦିଆଯାଇଥିଲା, ସବୁ ବକ୍ତା ମାନେ ଥିଲେ, ବହୁତ ଭଲ ଭାବେ ସେଟା ପରିଚାଳିତ ହେଇଥିଲା। ତେଣୁ ବିଭିନ୍ନ ସ୍ଥାନରେ ହବାର ବି ତାର ଗୁରୁତ୍ୱ ରହିଛି। ସବୁ ଜାଗାରେ ବହୁତ ଲୋକ ଆସନ୍ତି, ଆଟେଣ୍ଡ କରନ୍ତି, ତାର ପ୍ରଚାର ପ୍ରସାର ହୁଏ, ଆଉ ଭାଇଚାରା ହୁଏ, ସମସ୍ତଙ୍କ ସହିତ ବନ୍ଧୁ ମିଳନ ହୁଏ, ବହୁତ ଭଲ ଲାଗେ। ଆମେ ଆଟେଣ୍ଡ କରିଛୁ ସମ୍ବଲପୁରରେ ଥରେ ଆଉ କଟକରେ ଥରେ ଦିଥର କରିଛୁ, ଯୋଉଥିପାଇଁ କି ଗୋଟେ ଜାଗାକୁ ଯିବା ରହିବା ଭାରି ଆନନ୍ଦ ଲାଗେ। ତେଣୁ ଏଇ ବ୍ରହ୍ମବିଦ୍ୟାର ଯୋଉ ଆନୁଆଲ ଫଙ୍କସନ ହୁଏ ଆମର ବ୍ରହ୍ମବିଦ୍ୟା ସମିତିର, ବହୁତ ଗୋଟିଏ ଗୋଟିଏ ଜାଗାରେ କରାଯାଇପାରେ। ତେଣୁ ଯେବେ ବି କରାହବ ଅନ୍ୟ ଜାଗାରେ ବି କରାଯାଇ ପାରିବ, ଯୋଉମାନେ ଇଚ୍ଛୁକ ରହିବେ, ଯୋଉମାନେ ଇଣ୍ଟରେଷ୍ଟେଡ ରହିବେ ଯେ ଆମ ଏଇ ଏରିଆରେ କରାଯାଉ, ସେ ଜାଗାରେ କରାଯିବ। ତାପରେ ଆମର କଣ କଣ ସବୁ କାର୍ଯ୍ୟକ୍ରମ ବ୍ରହ୍ମବିଦ୍ୟା ସମିତିରେ ହଉଛି? ଗୋଟେ ହେଲା ଆନୁଆଲ ଫଙ୍କସନ ଗଲା, କ୍ଲାସେସ୍। ଆମେ ଦେଖିବା ଷ୍ଟଡି କ୍ଲାସ, ବହୁତ ଲେକ୍ଚର ଆସନ୍ତି। ଏଇ ଯୋଉ ବହି ଗୁଡା ଲେଖାଯାଇକି ଅଛି, ଇଂଲିଶ ବହି, ହିନ୍ଦୀ ବହି, ଓଡ଼ିଆ ବହି, ବିଶେଷତଃ ଇଂଲିଶ ଆଉ ତା ଟ୍ରାନ୍ସଲେଟ ବହି ଓଡ଼ିଆରେ ବି ଆମର ଷ୍ଟଡି କ୍ଲାସ କରାଯାଏ। ବିଶେଷ ନ୍ୟାସନାଲ ଲେକ୍ଚର ମାନେ କରନ୍ତି, କେବେ କେବେ ଫେଡେରେସନ ଲେକ୍ଚର କରନ୍ତି, କେବେ କେବେ ସିନିୟର ମେମ୍ବର ମାନେ ବି ଷ୍ଟଡି କ୍ଲାସ କରିଥାନ୍ତି ଯୋଉମାନଙ୍କୁ ଦିଆଯାଏ। ତାପରେ ପବ୍ଲିକ ଲେକ୍ଚର କରାଯାଏ, ଟ୍ରେନିଂ କ୍ଲାସ ହେଇଛି। ଆପଣମାନେ କିଏ ତ ଆଟେଣ୍ଡ କରିଛନ୍ତି କି ମୁଁ ଜାଣିନି। ଆମର ଟ୍ରେନିଂ କ୍ଲାସ ବହୁତ ୟୁଥ୍ ଟ୍ରେନିଂ କ୍ଲାସ ଆମେ କରିଛୁ, ଯୋଉମାନଙ୍କୁ ଟ୍ରେନିଂ ଦେଇଛୁ କେମିତି ଥିଓସଫି କ୍ଲାସ୍ କରାଯିବ, ପ୍ରିଲିମିନାରୀ କ୍ଲାସ୍ କ'ଣ କେମିତି ହବ, ତିନି ଚାରିଟା ଟ୍ରେନିଂ କ୍ଲାସ୍ ବାହାରେ ନେଇକି ତିନି ଥର କରିଛୁ, ଏଠି ବି କରିଛୁ, ହଲରେ ଆମର କରାଯାଇଛି। ତାପରେ ରେଗୁଲାର କେତେ ଆଗରୁ ଥିଲା ରବିବାର ଭାରତ ସମାଜ ପୂଜା ହଉଥିଲା, ତାପରେ ଏବେ ସୋମବାର କିଛି ଦିନ ଆମର କାର୍ଯ୍ୟକ୍ରମ ହେଲା। ତାପରେ ପିଲାମାନଙ୍କ ପାଇଁ ଆମର ଡିବେଟ୍ କମ୍ପିଟିସନ ହୁଏ ପ୍ରତିବର୍ଷ, ଏସେ ଡ୍ରଇଂ କମ୍ପିଟିସନ ସବୁ ତାଙ୍କ ଭିତରେ କରୁ ଯେ ନେଚର ଉପରେ କିଏ ଡ୍ରଇଂ କୁହାଯାଇଥାଏ ସବଜେକ୍ଟ, ସେମାନେ ଆସିକି କରନ୍ତି। ତେଣୁ ସେ କାର୍ଯ୍ୟକ୍ରମ ଆମର ଚାଲିଛି, ଆଜି ପର୍ଯ୍ୟନ୍ତ ବି ଚାଲିଛି। ଏଇ କରୋନା ପାଇଁ ବି ବର୍ତ୍ତମାନ ବନ୍ଦ ରହିଛି। ତାପରେ ଆଉ ଗୋଟେ ଅଛି ଆମର ଥିଓସଫି ସାଇନ୍ସ ରିସର୍ଚ୍ଚ ଆସୋସିଏସନ, ଯୋଉ କାର୍ଯ୍ୟକ୍ରମକୁ ଆମର ଡକ୍ଟର ରାମଚନ୍ଦ୍ର ରଥ କରି ଆସୁଥିଲେ। ସେ ତାଙ୍କର ଗୋଟେ ବାର୍ଷିକ ଉତ୍ସବ ବି ହଉଥିଲା। ଏଇ ବାର୍ଷିକ ଉତ୍ସବରେ ତାଙ୍କର ଗୋଟେ ସୁଭେନିୟର ବାହାରୁଥିଲା। ତେଣୁ ସାଇନ୍ସ ଆସୋସିଏସନ ବି ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ବର୍ତ୍ତମାନ ଆମର ଧ୍ରୁବ ଆଜ୍ଞା ଅଛନ୍ତି, ଆଉ ଆଶି ପଟ୍ଟନାୟକ ଅଛନ୍ତି, ପୂର୍ଣ୍ଣମାସୀ ପଟ୍ଟନାୟକ ଅଛନ୍ତି। ସେ କାର୍ଯ୍ୟକ୍ରମ ଚାଲିଛି। ଆମର ମାଗାଜିନ୍ କ'ଣ ଆମର ବାହାରୁଛି, ଯୋଉଟାକି ଥିଓସଫିର ପ୍ରଚାର ପ୍ରସାର ପାଇଁ ସାହାଯ୍ୟ କରୁଛି। ଆମେ ଜାଣିଛେ ଆମର ଯେତେବେଳେ ବାର୍ଷିକ ଉତ୍ସବ ହୁଏ, ଆପଣମାନେ ସମସ୍ତେ ଗୋଟେ ସୋଭେନିୟର ପାଉଥିବେ। ସେ ସୋଭେନିୟର ଛପାଯାଏ ବାର୍ଷିକ ଉତ୍ସବରେ। ତାପରେ ପ୍ରତି 3 ମାସରେ ଆମର ଗୋଟେ ବିଶ୍ୱଧାରା ପତ୍ରିକା ଛପାଯାଉଛି। ପ୍ରତି ମାସରେ ଆମର ବୁଲେଟିନ ଛପାଯାଉଥିଲା, ଯାହାକି କାର୍ଯ୍ୟକ୍ରମ କ'ଣ ଦବା ସହିତ ତାର ବିବରଣୀ ଦବା ସହିତ ଆମର ସେ ଭିତରେ ବି କ'ଣ କ'ଣ ଆଗକୁ କାର୍ଯ୍ୟକ୍ରମ ହବ ଆଉ କିଛି ଥିଓସଫିର ଇମ୍ପୋର୍ଟାଣ୍ଟ କିଛି ଷ୍ଟାଞ୍ଜା ଗୋଟେ ଯୋଡ଼େ ଦିଆଯାଉଥିଲା। ଏବେ ମଝିରେ ତାର କୋଶ୍ଚିନ୍ ଆନ୍ସର ବି ଦିଆଯାଉଥିଲା। ବ୍ରହ୍ମବିଦ୍ୟା ବ୍ୟାଖ୍ୟାନର ଯୋଉ ପ୍ରଶ୍ନ ଉତ୍ତର ଥିଲା ତାକୁ ବି ଦିଆଯାଉଥିଲା ଲୋକମାନଙ୍କ ପାଇଁ, କିଛି ବ୍ରହ୍ମବିଦ୍ୟାର ପ୍ରଚାର ପ୍ରସାର ପାଇଁ, ଲୋକମାନେ ଜାଣିବା ପାଇଁ। ତାପରେ ଥିଓ ସାଇଣ୍ଟିଷ୍ଟର ମାଗାଜିନ୍ ବି ବାହାରେ। ସେ ଆଗରୁ ବାହାରୁଥିଲା, 3 ମାସକୁ ଥରେ ବାହାରୁଥିଲା, ତାପରେ ବର୍ଷକୁ ଥରେ। ଏଇ ଭାବରେ Theosophy scientist, Theo scientist, sorry, Theo scientist ମାଗାଜିନ୍ଟି ଆମର ବାହାରୁଥିଲା, ପ୍ରକାଶ କରାଯାଉଥିଲା, ଯାହାଦ୍ୱାରା କି ଆମେମାନେ ଏଇ ମାଧ୍ୟମରେ ଥିଓସଫିର ପ୍ରଚାର ଓ ପ୍ରସାର କରି ଆସିଥିଲୁ। ଆମେ ଆଜି ସେଇ କର୍ମକର୍ତ୍ତାଙ୍କ ଉପରେ ଆଜି ଟିକେ ଆଲୋକପାତ କରିବା, ଯେଉଁମାନେ କାର୍ଯ୍ୟ କରିଛନ୍ତି ତାଙ୍କ ବିଷୟରେ ଟିକେ ଜାଣିବା, କାରଣ ତାଙ୍କ ପାଇଁ ଆଜି ଆମେ ଏତେ ଉପକୃତ ହଉଛେ। ଆମର ପ୍ରଥମେ ମୁଁ କହିଦେଲି ରାୟ ବାହାଦୁର ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର କର୍ତ୍ତବ୍ୟ, ତାଙ୍କର ନିଷ୍ଠା, ଜଗନ୍ନାଥ ତ୍ରିପାଠୀଙ୍କର, ତାପରେ ଶ୍ରୀ ଏଚ ଏ ହାଜିର, ତାପରେ ଏଚ ଏସ୍ ମର୍ଦ୍ଦରାଜ, ତାପରେ ଆସିଲେ ଆମର ଶ୍ରୀ ରାମଚନ୍ଦ୍ର ରଥ, ଯିଏକି ବର୍ତ୍ତମାନ ତାପରେ ରାମଚନ୍ଦ୍ର ରଥ, ତାପରେ ଆସିଲେ ଶ୍ରୀ ନାରାୟଣ ମହାପାତ୍ର। ସେତିକିବେଳେ ଯେତେବେଳେ ରାମଚନ୍ଦ୍ର ରଥ ପ୍ରେସିଡେଣ୍ଟ ଥିଲେ, ସେତେବେଳେ ନାରାୟଣ ମହାପାତ୍ର ସେକ୍ରେଟାରୀ ଥିଲେ। ତାପରେ ଆସିଲେ ଶରତ ଚନ୍ଦ୍ର ମିଶ୍ର ପ୍ରେସିଡେଣ୍ଟ ହେଲେ, ଯିଏକି ଆମର ବିନୋଦ ବିହାରୀ ପଲେଇ, ଆପଣ ଆମେ ଯେଉଁମାନଙ୍କୁ ପଲେଇ ମଉସା ବୋଲି ଡାକୁ, ସିଏ ହେଲେ ଆମର ସେକ୍ରେଟାରୀ। ତାପରେ ଆସିଲେ ଚିନ୍ତାମଣି ମହାପାତ୍ର, ଆପଣମାନେ ଜାଣିଥିଲେ ସେ ପ୍ରଫେସର ଥିଲେ, ବହୁତ ବହି ଲେଖିଛନ୍ତି। ଚିନ୍ତାମଣି ମହାପାତ୍ର ଯେତେବେଳେ ପ୍ରେସିଡେଣ୍ଟ ହେଲେ, ସେତେବେଳେ ଆମର ସେକ୍ରେଟାରୀ ଥିଲେ ଡିକେ ସିଂ, ପ୍ରଫେସର ଡିକେ ସିଂ। ତାପରେ ଆମର ଆସିଲେ ପ୍ରେସିଡେଣ୍ଟ ହେଲେ ବନବିହାରୀ ପଣ୍ଡା, ତାଙ୍କ ସହିତ କାର୍ଯ୍ୟକାରୀ କଲେ ଆମର ବ୍ରଦର ପ୍ରଦୀପ ମହାପାତ୍ର ସେକ୍ରେଟାରୀ ଭାବରେ। ତେଣୁ ଶ୍ରୀଯୁକ୍ତ ବନବିହାରୀ ପଣ୍ଡା ସାର୍ ଆମର ଦି ତିନିଟା ତିନି ଚାନ୍ସ ରହିଲେ, 3 ବର୍ଷ, ସରି, 9 ବର୍ଷ ଖଣ୍ଡେ ବୋଧେ ପ୍ରେସିଡେଣ୍ଟ ରହିଲେ, ତିନିଟା ଟର୍ମ। ତାଙ୍କ ସହିତ ପ୍ରଦୀପ ଦିଟା ତିନିଟା ଟର୍ମ ରହିଲେ। ତାପରେ ଆଶିଷଙ୍କର ଗୋଟେ ବର୍ଷ ଗୋଟେ ଟର୍ମ ରହିଲେ, ଗୋଟେ ଟର୍ମ ହଉଛି 3 ବର୍ଷ ସିଏ ରହିଲେ। ତାପରେ ଆମେମାନେ ସମସ୍ତେ ଜାଣିଛେ ଆସିଲେ ଆମର ଶ୍ରୀଯୁକ୍ତ ସହଦେବ ପାତ୍ର ପ୍ରେସିଡେଣ୍ଟ ହେଲେ, ଆଉ ଶ୍ରୀମତୀ ପୂର୍ଣ୍ଣମାସୀ ପଟ୍ଟନାୟକ ଆମର ସେକ୍ରେଟାରୀ ହେଲେ। ବର୍ତ୍ତମାନ ଆମର ଯିଏ କାର୍ଯ୍ୟକାରୀ ପ୍ରେସିଡେଣ୍ଟ ଅଛନ୍ତି ସିଏ ହେଉଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଶତପଥୀ, ତାଙ୍କ ସହିତ ଆମର ସେକ୍ରେଟାରୀ ରହିଲେ ଶ୍ରୀମତୀ ପୂର୍ଣ୍ଣମାସୀ ପଟ୍ଟନାୟକ। ତେଣୁ ଭାବନ୍ତୁ ଏମାନେ କେତେ କାର୍ଯ୍ୟ ଏମାନେ କରି କରି ଆସୁଛନ୍ତି, ସେମାନଙ୍କର ସମୟ ଦଉଛନ୍ତି, ଅର୍ଥ ଦଉଛନ୍ତି, ସେମାନେ ସେଇ ହିସାବରେ କର୍ତ୍ତବ୍ୟ କରିଚାଲିଛନ୍ତି, ନିଷ୍ଠାର ସହିତ ସାଧନା କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ତ୍ୟାଗକୃତ ଜୀବନ ରହୁଛି, ସେମାନେ ଶୁଦ୍ଧକୃତ ହଉଛନ୍ତି, ସେମାନେ ବି ଆଧ୍ୟାତ୍ମିକ ପଥରେ ଅଗ୍ରସର ହଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଏ ଦିଗରେ ସାହାଯ୍ୟ କରୁଛନ୍ତି। ଆମେ ଯଦି ଦେଖିବା ଆମ ଟ୍ରେଜରର, ମୁଁ ତ ଆଗରୁ ଟ୍ରେଜରରଙ୍କ ନାଁ କିଛି ବିଶେଷ ପାଇନି, କିନ୍ତୁ ଆମ ଟ୍ରେଜରର ଭାବରେ ମୁଁ ଦେଖି ଆସିଛି ରସାନନ୍ଦ ମଉସାଙ୍କୁ। ସିଏ ଏତେ ନିସ୍ୱାର୍ଥପର ଭାବରେ ଯେତେବେଳେ ଦେଖିବେ ସିଏ ସେଇ ଆମର ଫେଡେରେସନ ହଲରେ ବସି, ଖାଲି ଟ୍ରେଜରର ନଥିଲେ, ଖାଲି ସେ ହିସାବ କରୁନଥିଲେ, ସେ ସେ ଘର ଝାଡ଼ୁ କରିବା ଠାରୁ, ଲାଇବ୍ରେରୀ ପୋଛାପୋଛି କରିବା ଠାରୁ, ବହି ସଜାଡ଼ିବା ଠାରୁ, ଯେକୌଣସି କୋଉଠି ଗଛରୁ କଣ ହେଲା, କୋଉଠି ରୋଷେଇ ହେଲା, କୋଉଠି କଣ ହେଲା, ଯାବତୀୟ କାମ ସେ ତାଙ୍କର କରୁଥିଲେ। ପ୍ରାକ୍ଟିକାଲ ସେ ଭାବରେ ବହୁତ କିଛି କରିଯାଉଥିଲେ। ତାଙ୍କୁ କହିବାକୁ ପଡୁନଥିଲା କି ସେ କେବେ କହନ୍ତିନି ମୁଁ ଟ୍ରେଜରର କି ମୁଁ କାମ କରୁଛି କି କଣ, କିନ୍ତୁ ଅବିରତ ଭାବରେ ନିସ୍ୱାର୍ଥପର ଭାବରେ ସେ ତାଙ୍କର କାର୍ଯ୍ୟ କରିଯାଇଥିଲେ ଟ୍ରେଜରର। ବର୍ତ୍ତମାନ ଆମର ଟ୍ରେଜରର ଏତେ ଅସୁବିଧା ବାଧା ବିଘ୍ନ ସତ୍ତ୍ୱେ ବି ଆମର ବ୍ରଜ ଭାଇ ବ୍ରଜକୁମାର ଶତପଥୀ ସେ ତାଙ୍କର ବି କାର୍ଯ୍ୟ କରିଚାଲିଛନ୍ତି। ତାପରେ ଆମର ଅଛି vice president post, executive body post, ସମସ୍ତେ ଯିଏ ଯାହାର ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିଚାଲିଛନ୍ତି। ତେଣୁ ଅନେକ ସଦସ୍ୟ ଅଛନ୍ତି, ଆମେ କହିବାନି ସମସ୍ତେ ଯଦି ପୋଷ୍ଟ ନେବେ ପୁଣି କଣ ହବ, ପୋଷ୍ଟ ପାଇଁ ବାଡ଼ିଆ ବାଡ଼ି ହେଇଯିବେ। ତେଣୁ ପୋଷ୍ଟ ନ ନେଇକି ବି ବହୁତ ସଭ୍ୟ ଅଛନ୍ତି ଯୋଉମାନେ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିଚାଲିଛନ୍ତି ସୋସାଇଟି ପାଇଁ। ତେଣୁ ପ୍ରତି ଲଜର ସେକ୍ରେଟାରୀ ପ୍ରେସିଡେଣ୍ଟ ସମ୍ବଲପୁର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଭୁବନେଶ୍ୱର ଯେତେ କୁହନ୍ତୁ, କଟକରେ କୁହନ୍ତୁ, ଢେଙ୍କାନାଳରେ କୁହନ୍ତୁ, ପୁରୀରେ କୁହନ୍ତୁ, ସେମାନେ ବି ଆଜି ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟ ସଭ୍ୟମାନେ। ସେମିତି ଆମର ବି ଏଠି ବହୁତ ସଭ୍ୟ ଅଛନ୍ତି, ଆଗରୁ ଥିଲେ ବି, ଯେଉଁମାନେ କି ଆଦୌ ପୋଷ୍ଟ ନେଇନାହାନ୍ତି, କାର୍ଯ୍ୟ କରିଚାଲିଛନ୍ତି। ସେମାନଙ୍କ ଭିତରେ ଯଦି ଆମେ ଦେଖିବା, ମୁଁ ଅନ୍ୟ ସଭ୍ୟମାନଙ୍କ ଭିତରେ ଅଛନ୍ତି ଲୋକନାଥ ମହାପାତ୍ର ଅଛନ୍ତି, ଶୈଳବାଳା ମହାପାତ୍ର ଅଛନ୍ତି, ଅମିବାଳା ମହାପାତ୍ର ଅଛନ୍ତି, ଜୟକୃଷ୍ଣ ସାହୁ ଅଛନ୍ତି, ଅଶୋକ ମହାପାତ୍ର ଅଛନ୍ତି, ସତ୍ୟବ୍ରତ ରଥ, ଅଶୋକ ପଟ୍ଟନାୟକ, ଧ୍ରୁବ ପଣ୍ଡା, ଅନ୍ୟାନ୍ୟ ବହୁତ। ଆମର ଯଦି ସ୍ୱର୍ଣ୍ଣଲତା ଦାସ, ଆପଣ ଦେଖିଥିବେ ସ୍ୱର୍ଣ୍ଣଲତା ଦାସକୁ, ସେ ସବୁବେଳେ ତାଙ୍କର ଗୁରୁପ୍ରସାଦ ପଟ୍ଟନାୟକ, ସିଏ ବି ତାଙ୍କର ଦେଖିବେ, ସିଏ ତାଙ୍କର ବହୁତ କିଛି କାମ ଚୁପ୍ ଚୁପ୍ ଭାବରେ ଫେଡେରେସନର କରିଦିଅନ୍ତି। ଯୋଉ ପ୍ରୋବ୍ଲେମ ଆମ ଫେଡେରେସନର ଥାଏ ସିଏ ହିଁ ତାକୁ ସଲ୍ଭ କରନ୍ତି। ଆଉ ପ୍ରତି ଆନୁଆଲ ଫଙ୍କସନ କଣ, ଯେକୌଣସି ଫଙ୍କସନରେ ଦେଖିବେ ସ୍ୱର୍ଣ୍ଣ ଆପା ଆମର ଲକ୍ଷ୍ମୀଦାତା ହେଇକି, ପୁରା ଲକ୍ଷ୍ମୀ ଦାତ୍ରୀ ହେଇକି ସିଏ ଆମର ସମସ୍ତଙ୍କୁ ଭାରି ସ୍ନେହ ଆଦରରେ ଖାଇବା ପରସି ଦିଅନ୍ତି। ତେଣୁ ସମସ୍ତେ କିଛି ନା କିଛି, କିଛି ନା କିଛି କାର୍ଯ୍ୟ ସମସ୍ତେ କରିଚାଲିଥାନ୍ତି, ଯିଏ ଯାହାର ସାମର୍ଥ୍ୟ ଅନୁସାରେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ଆସିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ପୁସ୍ତକ। କାରଣ ଯୋଉମାନେ ଆଜି ଆମେ ଏ କାମକୁ ବଢେଇ ନେଇପାରୁଛେ ବ୍ରହ୍ମବିଦ୍ୟାର, ଭାବନ୍ତୁ ଯଦି ପୁସ୍ତକ ନଥାନ୍ତା ଆମେ କେମିତି କଣ କରିପାରିଥାନ୍ତେ। ଓଡ଼ିଆରେ ଯଦି ପୁସ୍ତକ ନଥାନ୍ତା, ଆମର ଯୋଉ ପ୍ରକୃତରେ ପ୍ରଚାର ପ୍ରସାର ଆମେ ଏତେ ଦୂର କରିପାରିନଥାନ୍ତେ। ଆଜି ବାଙ୍ଗାଲୋର ବା କର୍ଣ୍ଣାଟକରେ କାହିଁକି ଏତେ ପ୍ରଚାର ପ୍ରସାର ହେଇପାରୁଛି? କେବଳ ତାଙ୍କର ସବୁ ଯେତେ ବହି ସେ ଟ୍ରାନ୍ସଲେସନ କରିପାରୁଛନ୍ତି। ଯେକୌଣସି ଗୋଟେ ଯଦି ବୁଲେଟିନ ଗଲା, ଗୋଟେ ପାମ୍ପଲେଟ ଗଲା, ଯେକୌଣସି ଗୋଟେ ନ୍ୟୁ ବହି ବାହାରିଲା, ସେ ସାଙ୍ଗେ ସାଙ୍ଗେ ତାଙ୍କ ଭାଷାରେ ଅନୁବାଦ କରିଦଉଛନ୍ତି। ତେଣୁ ଭାବନ୍ତୁ ଆମର ଯେତିକି ଅନୁବାଦ ହେଇଛି, ମୁଁ ନିଜେ ସ୍ୱୀକାର କରିବି, ମୁଁ ପ୍ରଥମେ ଯୋଉ ଯେତେ ଜାଗା ଗଲି ପ୍ରଚାର କରିବାକୁ, 2002ରୁ ମୁଁ ଆରମ୍ଭ କଲି ମୋର, ମୁଁ ପ୍ରଥମେ ସେ ଓଡ଼ିଆ ବହି, ମୋର ତିନିଟି ଇମ୍ପୋର୍ଟାଣ୍ଟ ବହି ମୁଁ ନେଇଥିଲି। ଗୋଟେ ହଉଛି ବ୍ରହ୍ମବିଦ୍ୟା, ଆଉ ସେକେଣ୍ଡ ହେଲା ବ୍ରହ୍ମବିଦ୍ୟା ବ୍ୟାଖ୍ୟାନ, ଥାର୍ଡ ହେଲା ଶ୍ରୀ ଗୁରୁଚରଣ। ଏଇ ତିନୋଟି ବହି ନେଇ ଆପଣ ଭାବି ପାରିବେନି, ଭୁବନେଶ୍ୱର 6-7ଟା ଜାଗା, ପୁରୀ, କଟକ, ନିଆଳି, ଅଲଣା, ଏମିତି କେତେ ଗୁଡ଼ିଏ ଜାଗା ମୁଁ ଯାଇଛି, ଯୋଉ ସେ ବହି ମତେ ବହୁତ ସାହାଯ୍ୟ କରିଛି। ଯଦି ସେ ବହି ନଥାନ୍ତା, ମୁଁ ତାହେଲେ ଇଂଲିଶ ବହିକି ନେଇକି ଏତେ ଭଲ ଭାବେ ସେମାନଙ୍କର ନିକଟତର ହେଇପାରିନଥାନ୍ତି କି ତାଙ୍କୁ ଏତେ ଭଲ ଭାବେ ବୁଝେଇ ପାରିନଥାନ୍ତି। ତେଣୁ ମୁଁ ବହୁତ କୃତଜ୍ଞ ସେମାନଙ୍କ ପ୍ରତି ଯେ ସେମାନେ ଯାହା ହଉ ବହିକି ଏତେ ସୁନ୍ଦର ଭାବେ ଟ୍ରାନ୍ସଲେସନ କରି ଆମ ପାଇଁ ଥୋଇ ଦେଇ ଯାଇଛନ୍ତି। ତେଣୁ ଆଜି ତାଙ୍କ ବିଷୟରେ ଆଜି ପଢିବା। ପ୍ରଥମରୁ ମୁଁ କହିଯାଉଛି, ଡକ୍ଟର ରାମଚନ୍ଦ୍ର ରଥ, ଯିଏକି ଆମର ଦୀପା ବାପାଙ୍କର ବାପା, ସିଏ ବହୁତ ଗୁଡ଼ିଏ ବି ବହି ଲେଖିଛନ୍ତି। ତାଙ୍କ ବହି ହେଉଛି ବ୍ରହ୍ମବିଦ୍ୟା କଣ, ବ୍ରହ୍ମବିଦ୍ୟା ପ୍ରଶ୍ନୋତ୍ତରୀ, ପ୍ରତିବିଜ୍ଞ ହୃଦୟ ଆଉ ଥିଓସଫି ରିଫ୍ଲେକ୍ସନ। ଏଇ ଯୋଉ ବ୍ରହ୍ମବିଦ୍ୟା ପ୍ରଶ୍ନୋତ୍ତରୀ, ଯୋଉଟାକି ଆମେ ବ୍ରହ୍ମବିଦ୍ୟା ବ୍ୟାଖ୍ୟାନ କହୁଛେ, ତାଙ୍କ ସହିତ ଆମର ଥିଲେ ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ଦି ଜଣ ମିଶିକି ସେ ବହିଟି କରିଥିଲେ। ତାପରେ ଆସିବା ଡାକ୍ତର ଶରତ ଚନ୍ଦ୍ର ମିଶ୍ର, ସିଏ କଣ ଲେଖିଲେ? ସିଏ ଦୁଇଟି ବହି ଲେଖିଛନ୍ତି, ଯୋଉଟାକି ଡକ୍ଟର ଆନି ବେସାନ୍ତଙ୍କ ଉପରେ ଆଉ ହେଲେନା ପେଟ୍ରୋଭା ବ୍ଲାଭାସ୍କି ଉପରେ। ଆପଣ ଭାବନ୍ତୁ ଗୋଟେ ବହି ଲେଖିବାକୁ କେତେ କଷ୍ଟ। ଆପଣ ଲେଖିବେ, ତାକୁ ପ୍ରୁଫ ରିଡିଂ କରିବେ, କେତେ ଥର କରିସାରିଲା ପରେ ପୁଣି ରିଡିଂ କର, ତାକୁ ଛପା, କେତେ କଷ୍ଟ। ଆପଣମାନେ ଛପଉଛନ୍ତି ଜାଣିଛନ୍ତି, ଆମର ଭାଇନା ବି, ଅଶୋକ ଭାଇନା କେତେ ବି ଛପେଇଛନ୍ତି, ଧ୍ରୁବ ପଣ୍ଡା ତ ବହୁତ ଛପେଇଛନ୍ତି। ତେଣୁ ଆମେ ଜାଣୁଛେ ପ୍ରକୃତରେ ବହିଟି ଛପେଇଲେ କେତେ କଷ୍ଟ, କିନ୍ତୁ ସେ କଷ୍ଟ ଆମକୁ କଷ୍ଟ ଲାଗେନି ଏଇଥିପାଇଁ ଯେ ଯଦି ବହିଟିରେ ଜଣେ ବି ଉପକୃତ ହବ।
ସେଇଟା ଆମର ହଉଛି ବଡ କୃତଜ୍ଞତା ଯଦି ତାଙ୍କ ପାଇଁ ହବ। ଯଦି ଆମେ ସେ ବହିଟି ପଢି ଆମେ ନିଜ ଜୀବନରେ କିଛି ଉତାରି ପାରିଲେ, ଅନ୍ୟକୁ ସେ ବହିରୁ କିଛି ସାହାଯ୍ୟ କରିପାରିଲେ। ସେଥିପାଇଁ ସେ ବହିର ଯୋଉ ପ୍ରକୃତ ତ ଲାଗେ କଷ୍ଟ, କିନ୍ତୁ ସେ କଷ୍ଟଟି କଷ୍ଟ ସ୍ୱୀକାର ହୁଏନି ଏଇଥିପାଇଁ ଯେ ଅନ୍ୟ ଜଣେ ପଢିକି ଯେତେବେଳେ ଖୁସି ହୁଏ, ତା ଜୀବନରେ ଯଦି ବହିଟି କିଛି ବି ସାହାଯ୍ୟ କରିପାରେ, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତାପରେ ଆସିଲେ ସିଷ୍ଟର ଶୈଳବାଳା ଆଚାର୍ଯ୍ୟ। ଭାବନ୍ତୁ ମାଉସୀ ସେତେବେଳେ କେତେ ପାଠ ପଢିଥିବେ କଣ। ଆମେ ମାନେ କାହିଁକି ଏ ବିଷୟ ଆଲୋଚନା କରୁଛେ, ତାଙ୍କର ଯୋଉ ଭକ୍ତିଭାବ ଥିଲା, ତାଙ୍କର ଯୋଉ ସୋସାଇଟି ପାଇଁ ମାନେ ଗଭୀର, ମାନେ ମୁଁ କହିବି ପ୍ରଗାଢ ନିଷ୍ଠା ଥିଲା, ପ୍ରଗାଢ ନିଷ୍ଠା, ଯାହା ଦ୍ୱାରା କି ସେ ଇଂଲିଶ ବହି ଏତେ ସୁନ୍ଦର ଭାବେ ପଢି ତାଙ୍କ ଅନୁବାଦ ଆପଣ ସମସ୍ତେ ନିଶ୍ଚୟ ପଢିଥିବେ ବ୍ରହ୍ମବିଦ୍ୟା। ସେଇଟା ତାଙ୍କର ଅନୁବାଦ ନୁହେଁ, ସେଇଟା ତାଙ୍କର ଲେଖାଟା। ନିଜେ ଏଡ଼େ ସୁନ୍ଦର କରି ବ୍ରହ୍ମବିଦ୍ୟା ଟିକେ ଲେଖିଛନ୍ତି ପୁସ୍ତକଟି। ବ୍ରହ୍ମବିଦ୍ୟାର ପୁସ୍ତକ ବୋଧ ଏଇଟା କେତେ ଏଡିସନ ଗଲା ମୁଁ ସଠିକ ଭାବେ କହିପାରିବିନି, କିନ୍ତୁ ଯେତେ ଏଡିସନ ଆମର ହେଇଚାଲିଛି, ଗୋଟେ ପରେ ଗୋଟେ ପ୍ରକାଶ ହଉଛି, ସେ ବହି କିଛି ରହୁନି। ଆସିଲା ମାନେ ସମସ୍ତେ ସେ ବହି ନେଇଯାଉଛନ୍ତି। ତେଣୁ ଆମର ଶୈଳ ମାଉସୀଙ୍କି ଆମେମାନେ ସମସ୍ତେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି, ଗଭୀର ଭକ୍ତିଭାବ ହୃଦୟରୁ ନିଶ୍ଚିନ୍ତ ଭାବେ ସ୍ୱତଃ ଜାଗ୍ରତ ହବ। କିଏ କଣ ଲେଖିଛନ୍ତି ଦେଖନ୍ତୁ, ଲୋକ ଦୁଃଖ ପାଏ କାହିଁକି, ପରଲୋକ, ପୁନର୍ଜନ୍ମ, କର୍ଣ୍ଣେଲ ଅଲକଟ। ପ୍ରଥମ କହିଲେ ବ୍ରହ୍ମବିଦ୍ୟା, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ବହି, ଆଧ୍ୟାତ୍ମିକ ପୁନର୍ଜାଗରଣ। ଆଉ ଆଧ୍ୟାତ୍ମିକ ପୁନର୍ଜାଗରଣରେ ଆମର ତାଙ୍କୁ ସାହାଯ୍ୟ କରିଥିଲେ ଆମର ସୁଷମା ସାହୁ, ସୁଷମା ବୋଲି ଆମେ ଯାହାକୁ କହୁ। ତେଣୁ କେତେ ଗୁଡ଼ିଏ ବହି ସେ ଜଣେ, ମୁଁ କହିଲି ବହି ଲେଖିନାହାନ୍ତି କେବଳ, ବହୁତ ସୁନ୍ଦର ଭାବରେ ସରଳ ଭାବରେ ବି ମୁଁ ତାଙ୍କଠୁ କେତେ ଥର ସାରଗର୍ଭକ ଭାଷଣ ବାକ୍ୟ ସୁପର ଚର୍ଚ୍ଚା ଶୁଣିଛି। ମହାତ୍ମା ଲେଟରକୁ ସିଏ ହିଁ ଆମମାନଙ୍କୁ ମୋଟିଭେଟ କରିଥିଲେ ଯେ ତମେମାନେ ମହାତ୍ମା ଲେଟର ଟିକେ ପଢ, ନହେଲେ ପ୍ରକୃତରେ ଆମର ବ୍ରହ୍ମବିଦ୍ୟା ସମିତିରେ ବା ଫେଡେରେସନରେ ବୋଧହୁଏ ଆମେ ମହାତ୍ମା ଲେଟର ପଢିନଥାନ୍ତୁ ଯଦି ଶୈଳ ମାଉସୀ ଆମକୁ କହିନଥାନ୍ତେ, ଆମକୁ ଏତେ ଉତ୍ସାହିତ କରିନଥାନ୍ତେ। ତେଣୁ ସିଏ ସେତକ କରିଛନ୍ତି। ଆଉ ବହି ପତ୍ର ଗୁଡ଼ିକୁ ସାଇତି ରଖିବାରେ ଏତେ ସୁନ୍ଦର ତାଙ୍କର ପଦକ୍ଷେପ ମୁଁ ଆଗରୁ କହିସାରିଛି ସେ ବିଷୟରେ। ତାପରେ ଆସନ୍ତୁ ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ଆମର ଶୈଳ ମାଉସୀଙ୍କର ହଜବେଣ୍ଡ। ସିଏ ଲେଖିଲେ ତାଙ୍କର ବହୁତ ସୁନ୍ଦର ସୁନ୍ଦର ବହି, ବ୍ରହ୍ମବିଦ୍ୟା ବ୍ୟାଖ୍ୟାନ, ଆତ୍ମାର ଘଟ ପରିବର୍ତ୍ତନ, ପ୍ରୟୋଗାତ୍ମକ ଆଧ୍ୟାତ୍ମିକତା, ବ୍ରହ୍ମବିଦ୍ୟା ସାଧକର ଜୀବନ, ଯାତ୍ରା ପଥେ ସାଧନା ପଥେ। ତେଣୁ ଏଥିରୁ ତାଙ୍କର ଅନେକ ଅଛି ଟ୍ରାନ୍ସଲେସନ, ଆପଣମାନେ ଦେଖିବେ, କାରଣ ସବୁ ଯାକ ମୁଁ କଭର କରିପାରିବିନି ବୋଲି ତାର ଇଂଲିଶ ଓଡ଼ିଆ ଆଉ ଦେଇନି ଆପଣମାନଙ୍କୁ। ସିଏ ଏତକ କେତେ କିଛିଟା ଲେଖିଛନ୍ତି ଆଉ କେତେ ଗୁଡ଼ିଏ ବି ଟ୍ରାନ୍ସଲେସନ କରିଛନ୍ତି। ତାପରେ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ର, ତାଙ୍କରି ଭାଇ ଶ୍ରୀଯୁକ୍ତ ନାରାୟଣ ମହାପାତ୍ରଙ୍କର ସାନ ଭାଇ, ସିଏ ଲେଖିଲେ ପରିପୂରକ ବ୍ରହ୍ମବିଦ୍ୟା, ଆଲୋକିତ ପଥ, କାମଲୋକ, ସେ ବି ଲେଖିଛନ୍ତି। ଆଉ ଗୋଟିଏ ତାଙ୍କର ଇଂଲିଶ ବହି ଅଛି ମଣି ସେଭେନ ପ୍ରିନ୍ସିପଲ ଅଫ ମ୍ୟାନ୍, ସେଇଟା ବି ଆମର ଛପା ଯାଇଛି, ଅଶୋକ ଭାଇନା ତାକୁ ଛପେଇଛନ୍ତି, ସେ ବହି ବି ଫେଡେରେସନ ହଲରେ ରହିଛି। ଆଉ ଜଣେ ଲେଖିଛନ୍ତି, ତାଙ୍କୁ ଅବଶ୍ୟ ମୁଁ ଦେଖିନି କି କେବେ ଜାଣିନି, କିନ୍ତୁ ତାଙ୍କ ବହିଟି ବହୁତ ପପୁଲାର, ଶ୍ରୀମତୀ ଗୌରୀ ଦାସ। ସିଏ ଲେଖିଛନ୍ତି ଶ୍ରୀଗୁରୁ ଚରଣେ ଆପଣଙ୍କର At the Feet of the Master, ଯୋଉ ଛୋଟ ବହିଟିକି ସେ ବହୁତ ସୁନ୍ଦର ଭାବରେ ଟ୍ରାନ୍ସଲେସନ କରିଛନ୍ତି, ବହୁତ ସୁନ୍ଦର। ଆପଣମାନେ ଯିଏ ପଢିବେ ସେ ବହିଟିକି ନିଶ୍ଚୟ ହୃଦୟଙ୍ଗମ କରିବେ, ଏତେ ସୁନ୍ଦର ଟ୍ରାନ୍ସଲେସନ କରିଛନ୍ତି ଶ୍ରୀଗୁରୁ ଚରଣ ବହିଟି। ତାକୁ ବି ଆମେ ବହୁତ ଥର ଛପେଇ ସାରିଲୁଣି, ପ୍ରକାଶିତ ହେଇସାରିଲାଣି, ପ୍ରକାଶନ ହଉଛି। ତାପରେ ଆସିଲେ ଆମର ପ୍ରଫେସର ଚିନ୍ତାମଣି ମହାପାତ୍ର। ତାଙ୍କର ତ ଅବଦାନ କହିଲେ ନ ସରେ, ସେ ବହୁତ କିଛି କରିଛନ୍ତି ଫେଡେରେସନ ପାଇଁ। ଆଉ ତାଙ୍କର ଜୀବନ ମୁଁ କାହିଁକି ନା ମୁଁ ତାଙ୍କ ସହିତ ବହୁତ ବହୁତ ବର୍ଷ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହେଇଛି। ତାଙ୍କ ଜୀବନ ହିଁ ଆମକୁ ବ୍ରହ୍ମବିଦ୍ୟା ଶିକ୍ଷା ଦେଇଛି। ବହୁତ ସରଳ, ନିଷ୍ଠାପର, ଶାନ୍ତ। କିଏ କେବେ ମୁଁ ତାଙ୍କୁ ଲାଇଫରେ ରିଆକ୍ଟିଭ ହବା ଦେଖିନି। କୌଣସି ଲୋକ କଣ କହିଦେଲେ, ରାଗିଲେ, ଏତେ ସୁନ୍ଦର ସରଳ ଭାବରେ ସବୁ ବୁଝେଇ ଦିଅନ୍ତି। ତାଙ୍କର ଲାଇଫ ଷ୍ଟାଇଲ ଥିଲା, ସିଏ ଭଲ ଭାବେ ଆମମାନଙ୍କୁ ସରଳ ଭାବରେ ତ ବୁଝଉଥିଲେ, ତାଙ୍କ ଜୀବନ ବି ଆମକୁ ଶିକ୍ଷା ଦଉଥିଲା। ସିଏ ତା ସହିତ ବି ସେ ବହୁତ କିଛି ବହି ଲେଖି ଯାଇଛନ୍ତି। ବ୍ରହ୍ମବିଦ୍ୟା ପରିଚୟ, ମୃତ୍ୟୁ ପରେ ଜୀବନ, ଋଷି ଦେବାପି ଓ ମରୁ, ଗୁପ୍ତ ବିଦ୍ୟା, ମଣିଷର ସପ୍ତ ତତ୍ତ୍ୱ, ତା ସହିତ ବି ସେ ଷଷ୍ଠ ମୂଳ ଜାତି, ପୃଥିବୀର ଷଷ୍ଠ ମୂଳ ଜାତି, ଆଉ ଅନେକ ବହି ତାଙ୍କର ବି ଅଛି। ଥିଓସଫି ବାହାରେ ବି ସେ କେତେ ଗୁଡ଼ିଏ ବହି ଲେଖିଛନ୍ତି ଏବଂ ତାଙ୍କର ଅନେକ ବହି ଆମକୁ ବହୁ ବହୁ ଭାବରେ ସାହାଯ୍ୟ କରୁଛି। ତାପରେ ଯଦି ଆମେ ଆସିବା ବର୍ତ୍ତମାନ ଆମର ଅଶୋକ ମହାପାତ୍ର।
ମହାପାତ୍ର ଆମର ତାଙ୍କର ଯାହା ହଉ ସିଏ ବି ବହୁତ ବହି ଲେଖି ସାରିଲେଣି, ଆହୁରି ବି ଆରମ୍ଭ କରୁଛନ୍ତି। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ରାଧାଜୀଙ୍କର ଗୋଟେ ବହି ଅଛି No Other Path to Go, ସେ ବହିଟି ବି ବହୁତ ସୁନ୍ଦର ଭାବରେ ଟ୍ରାନ୍ସଲେସନ କରିଛନ୍ତି। ମୃତ୍ୟୁ ପର ଜୀବନର ଜାଣିବା କଥା, ସେ ବହି ବି ବହୁତ ଆମର ସେଲ୍ ହେଇଛି, ସେ ବହି ଅଛି। ଏବେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବହି ସେ ଟ୍ରାନ୍ସଲେସନ କରିଛନ୍ତି, ଆଭ୍ୟନ୍ତରୀଣ ଶାସକ, ଇନର ଗଭର୍ଣ୍ଣମେଣ୍ଟ, ଆନି ବେସାନ୍ତଙ୍କର, ସେ ବହିଟି ବି ସେ ଟ୍ରାନ୍ସଲେସନ କରିଛନ୍ତି। ତାପରେ ରାମଚନ୍ଦ୍ର ପଟ୍ଟନାୟକ, ତାଙ୍କର ବହି ଅଛି ମଣିଷ ଓ ଶରୀର, ନୀରବ ନାଦ, ମାନବର ପୁନରୁତ୍ଥାନ, ସେ ମିଶିକି କରିଛନ୍ତି ଡିକେ ସିଂ ସହିତ, ଆମର ଯୋଉ ପ୍ରଫେସର ଡିକେ ସିଂ ସେକ୍ରେଟାରୀ ଥିଲେ ତାଙ୍କ ସହିତ। ତାପରେ ଆମର ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପତି, ସିଏ ବହି ଟ୍ରାନ୍ସଲେସନ କରିଛନ୍ତି ଉପନିଷଦୀୟ ଦିବ୍ୟ ଜ୍ଞାନ। ଆମର ପୂର୍ଣ୍ଣମାସୀ ଶ୍ରୀଯୁକ୍ତ ଶ୍ରୀମତୀ ପୂର୍ଣ୍ଣମାସୀ ପଟ୍ଟନାୟକ, ସିଏ କରିଛନ୍ତି I promise, ଯୋଉ ମୋର ପ୍ରତିଜ୍ଞା, ବହୁତ ସୁନ୍ଦର ବହିଟିଏ, ଯୋଉଟା କି ଆଜିକାଲି ପିଲାମାନଙ୍କୁ ମୁଁ ବହୁତ ବହି ସେଠୁ ଆଣିକି ମୁଁ ଗିଫ୍ଟ ଆକାର ଦେଇଛି, ବହୁତ ଭଲ ଭାବରେ ସେଟା ବୁଝାଯାଇଛି ଚାରୋଟି ଷ୍ଟେଜରେ। ମୋର ପ୍ରତିଜ୍ଞା ବହିଟି ସେ ତାକୁ ଟ୍ରାନ୍ସଲେସନ କରିଛନ୍ତି। ସିଷ୍ଟର ମିତାଲିନୀ ମହାପାତ୍ର, ସିଏ ବି ଧ୍ୟାନ ଆଧ୍ୟାତ୍ମିକ ପ୍ରବଚନମାଳା, ଲଜ ମିଟିଂର ଅଦୃଶ୍ୟ ଦିଗ, ସେ ତାଙ୍କର ପୁସ୍ତକ ଟ୍ରାନ୍ସଲେସନ କରିଛନ୍ତି। ତା ବାଦେ ଉତ୍କଳ ଫେଡେରେସନର ଅନେକ ପାମ୍ପଲେଟ ଲେଖାଯାଇଛି, କିଛିଟା ଟ୍ରାନ୍ସଲେସନ ହେଇଛି, କେତେଟା ଅନ୍ୟମାନେ ବି ଲେଖିଛନ୍ତି। ସେଟା ମାନେ ମୁଁ ବିବରଣୀ ତାର ଦେଇପାରୁନି ଠିକ ଭାବରେ, ଅନେକ ଗୁଡ଼ିଏ ରହିଛି। ତେଣୁ ଏଇସବୁ ବହି ଆଜି ଆମ ପାଖରେ ଓଡ଼ିଆ ବହି ବହୁ ସଂଖ୍ୟାରେ ରହିଛି। ତେଣୁ ଆମେମାନେ ତାକୁ ଅଧିକାଂଶ ଷ୍ଟଡି କ୍ଲାସ କରୁଛେ ବା ଆମେ ନିଜେ ନିଜେ ବ୍ୟକ୍ତିଗତ ଭାବରେ ବି ସେ ବହି ନେଇକି ପଢୁଛେ। ତେଣୁ ଆମର ଚାଲିଛି ଯାହା ହେଲେ ବି ଆମର ଅଧ୍ୟୟନ, ଆଲୋଚନା, ଲେକ୍ଚରସିପ ମାନେ ପବ୍ଲିକ ଲେକ୍ଚର, ସେ ବହି ଉପରେ ଆଧାରିତ କରିକି ଆମର କ୍ଲାସ ଚାଲିଛି। ତାପରେ ବର୍ତ୍ତମାନ ଦେଖିବା ଆମ ଫେଡେରେସନର ଗୌରବ, ଆମ ଉତ୍କଳ ଫେଡେରେସନରେ ପ୍ରକୃତ ଆମ ଉତ୍କଳ ଫେଡେରେସନର କଣ କଣ କରାଯାଇଛି, ଆଜି ଆମ ଉତ୍କଳ ଫେଡେରେସନର ନାମ ଗୌରବ କୋଉମାନେ ବିକାଶ କରିଛନ୍ତି। ଆମେ ପ୍ରଥମେ ଦେଖିବା ଆମର ଯୋଉ ଚିନ୍ତାମଣି ମହାପାତ୍ର ଥିଲେ, ଇଭିନ୍ ରାମଚନ୍ଦ୍ର ରଥ ବି ଆମର ଇଷ୍ଟ ଜୋନ୍ ଆମର ଇଏ ଭିତରେ ବି ସେ କାର୍ଯ୍ୟ କରିଛନ୍ତି। ତାପରେ ଆସିଗଲେ ଚିନ୍ତାମଣି ମହାପାତ୍ର, ସେ ନ୍ୟାସନାଲ ଲେକ୍ଚର ସେତେବେଳେ ଥିଲେ, ଭାବନ୍ତୁ ନ୍ୟାସନାଲ ଲେକ୍ଚର ଭାବରେ ସେ ଯାଇଛନ୍ତି ବହୁତ ଜାଗା, ଆସାମ ତ ମୁଁ ଜାଣିଛି ଯାଇଛନ୍ତି, ବିହାର, ଓଡ଼ିଶା ଏପଟ ସବୁ ଯାଇକି ବହୁତ ଜାଗାରେ ସେ ପ୍ରଚାର ପ୍ରସାର କରିଛନ୍ତି। ତାପରେ ଆମେ ଦେଖିବା ଆମର ଚିତ୍ତରଞ୍ଜନ ଶତପଥୀ। ଚିତ୍ତରଞ୍ଜନ ଶତପଥୀ ଆମର ଥିଲେ ଆମର ଇଣ୍ଟରନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ, ଯିଏକି ବହୁତ କିଛି କାମ କରିଥିଲେ ଚେନ୍ନାଇରେ ରହିକି, ଇଣ୍ଟରନ୍ୟାସନାଲ ସୋସାଇଟିରେ ରହିକି। ତାଙ୍କର ଧର୍ମପତ୍ନୀ ଆମର ଦେଖିବା ସିଷ୍ଟର କୁସୁମ ଶତପଥୀ, ସେ ବି ଇଣ୍ଟରନ୍ୟାସନାଲ ସେକ୍ରେଟାରୀ। ଭାବନ୍ତୁ ଇଣ୍ଟରନ୍ୟାସନାଲ ଲେବୁଲରେ ବି ଆମର ଓଡ଼ିଶାର ସଭ୍ୟମାନେ ଯାଇ କିଛି କାର୍ଯ୍ୟ କରିଛନ୍ତି, ମାନେ ସେଠିକି ସେମାନେ ପ୍ରୟାସ କରିଛନ୍ତି, ତାଙ୍କର ନିଷ୍ଠା ରହିଛି, ଭକ୍ତି ରହିଛି, ସିନସିୟରିଟି ରହିଛି, ସେଥିପାଇଁ ସେମାନେ ଯାଇକି କରିପାରିଛନ୍ତି। କୁସୁମ ଶତପଥୀ ଆମେ ଜାଣିଛେ, ଚିତ୍ତରଞ୍ଜନ ଶତପଥୀ ଗଲେ। ବର୍ତ୍ତମାନ ଆମର କାର୍ଯ୍ୟକାରୀ ଉପସଭାପତି ବା ଇଣ୍ଟରନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସିଷ୍ଟର ଦୀପା ପାଢ଼ୀ। ଆପଣମାନେ ଯଦି ଦେଖିଥିବେ ତାଙ୍କର କାର୍ଯ୍ୟକ୍ରମରେ ଆମର ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ବିଷୟରେ କଣ କରୁଥିବେ କହିଥିଲେ, ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ସେଦିନ ଆନନ୍ଦ ଆସିଥିବ। ଆଉ କୋଶ୍ଚିନ୍ ଆନ୍ସର ସେକ୍ସନରେ ଯେତେବେଳେ ଆମର ଦୀପା ବସିଥିଲେ, ସିଏ ଯୋଉ ଆନ୍ସର ଦଉଥିଲେ ଆପଣମାନେ ଜାଣିପାରୁଥିବେ ସେ ପ୍ରକୃତରେ କେତେ ମାନେ ଗଭୀର ଜ୍ଞାନର ଅଧିକାରିଣୀ। ଏତେ ସୁନ୍ଦର ଭାବରେ ଆନ୍ସର ପ୍ରତି ଆପ୍ରୋପ୍ରିଏଟ ଆଉ ଏତେ ମାନେ ସର୍ଟକଟରେ ସେ ଆନ୍ସର ଦଉଥିଲେ, ମାନେ ଶୁଣିଦେଲେ ଖୁସି ଲାଗୁଥିଲା। ବୋଧହୁଏ ମୁଁ ଯାହା ଦେଖିଛି ମତେ ଲାଗିଲା ଦୀପା ହିଁ ବହୁତ ଭଲ ଆନ୍ସର ଦେଉଥିଲେ। ଯେତେ କୋଶ୍ଚିନ୍ ଆସୁଥିଲା ଦୀପା ବହୁତ ସୁନ୍ଦର ଭାବରେ ସେ ଆନ୍ସର ଗୁଡାକ ଦେଇଥିଲେ ପ୍ରାକ୍ଟିକାଲ ଇଏରେ। ତେଣୁ ସିଏ ବି ଆମର ଇଣ୍ଟରନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆମର ତାଙ୍କ ପାଇଁ ଟାଇମ ହେଇଗଲାଣି ବୋଧେ। ଆଚ୍ଛା, ଠିକ ଅଛି, ମୁଁ ଏଇଠି କନକ୍ଲୁଡ କରିଦଉଛି। ସିଏ ଆମର ଭାଇସ୍ ପ୍ରେସିଡେଣ୍ଟ ଭାବରେ ବହୁତ କାର୍ଯ୍ୟ କରିଛନ୍ତି। ତାପରେ ଆଉ ଜଣେ ହଉଛନ୍ତି ଆମର ଜୟକୃଷ୍ଣ ଭାଇନା। ସିଏ ଯଦିଓ କୋଉ ଆମର ଫେଡେରେସନରେ ପୋଷ୍ଟ ନେଇନାହାନ୍ତି, କିନ୍ତୁ ବହୁତ ଏନର୍ଜେଟିକ ଲୋକ, ସବୁ କାମ କରିବାରେ ଧୁରନ୍ଧର, ଏତେ ଆଗ୍ରହରେ ଆପଣଙ୍କୁ ମୋଟିଭେଟ କରିଦେବେ କାମ କରିବା ପାଇଁ, ଆପଣ ଭାବି ପାରିବେନି। ତେଣୁ ତାଙ୍କୁ ରାଧାଜୀ ବି ଡାକିକି ନେଇକି ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଭାବରେ କାର୍ଯ୍ୟ ରହିଥିଲେ, ସେ ସେଠି କାର୍ଯ୍ୟ କରିଛନ୍ତି, ଆଡାର ରହିକି ବହୁତ କିଛି କାମ କରିଛନ୍ତି, ସମସ୍ତଙ୍କୁ ମୋଟିଭେଟ କରିଛନ୍ତି। ସେଠି ଯାଇକି ବି ଥିଓସଫି ପ୍ରଚାର ପ୍ରସାର କରିଛନ୍ତି। ସେ ଯଦି ବାଙ୍ଗାଲୋରରେ ରହୁଛନ୍ତି, ସେଠି ବି ଥିଓସଫି କ୍ଲାସ କରୁଛନ୍ତି। ତେଣୁ ଭାବନ୍ତୁ ସେମାନଙ୍କର କାର୍ଯ୍ୟ ଆମର ଓଡ଼ିଶାର କିଭଳି ଚାଲିଛି। ତାପରେ ଆମେ ଯଦି ଆସିବା, ତାପରେ ଆସିବା ପ୍ରଦୀପ ମହାପାତ୍ର। ଆମେ ଜାଣିଲେ ସିଏ ସେଠି ଜଏଣ୍ଟ ସେକ୍ରେଟାରୀ, ତାପରେ ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ଭାବରେ ଆମର ବନାରସରେ ରହିକି କିଛି କାର୍ଯ୍ୟ କରିଛନ୍ତି।
ଥିଓସଫି ପ୍ରଚାର ପ୍ରସାର କାର୍ଯ୍ୟ ପାଇଁ ତାଙ୍କୁ ଭାର ଦିଆଯାଇଥିଲା, ପ୍ରୋପାଗେସନ ପାଇଁ। ତାପରେ ଦିଆଯାଇଥିଲା ଯେତେ ଆମର ଥିଓସଫିର ପ୍ରପର୍ଟି ରହିଛି ତା ଉପରେ ଡିଲିଂ କରିବା ପାଇଁ କିଛି ଦିନ ଇଣ୍ଡିଆନ ସେକ୍ସନ ତରଫରୁ ତାଙ୍କ କାର୍ଯ୍ୟ କରିବାକୁ ଦିଆଯାଇଥିଲା। ବର୍ତ୍ତମାନ ନ୍ୟାସନାଲ ଲେକ୍ଚର ଭାବରେ ବି ସିଏ କାର୍ଯ୍ୟ କରୁଛନ୍ତି। ତାପରେ ଆଉ ଗୋଟିଏ ବହୁତ ବଡ଼ ଆମ ପାଇଁ ଗୌରବ ଯେ ଏବେ ଯୋଉ ଆମର ପ୍ରେସିଡେଣ୍ଟ, ଯୋଉଟା ଆମେ ସେକ୍ରେଟାରୀ କହୁଥିଲେ, ଜେନେରାଲ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଏଇ କନଫରେନ୍ସ ଯୋଉ ଗଲା ଗତ ଥର ତାକୁ ଘୋଷଣା କଲେ କି ବର୍ତ୍ତମାନ ଇଣ୍ଡିଆନ ସେକ୍ସନ ତରଫରୁ ଯୋଉ ରାଧାଜୀଙ୍କର ଗୋଟେ ଆୱାର୍ଡ ଘୋଷଣା କଲେ, ସେଇଟା ବ୍ରଦର ପ୍ରଦୀପ ମହାପାତ୍ରଙ୍କୁ ଦିଆଯିବ, ବେଷ୍ଟ ମାନେ ଅନସେଲଫିଶ ୱାର୍କର, ସେ ପ୍ରଚାର ପ୍ରସାର କରିବାରେ ବୋଲି ତାଙ୍କୁ ହିଁ ଆୱାର୍ଡଟି ମିଳିଲା। ତେଣୁ ଆମେ ଦେଖିଲେ ଆମେ ସବୁ ଏତକ। ବର୍ତ୍ତମାନ ଆମର କର୍ତ୍ତବ୍ୟ ହଉଛି ଆମେ କେମିତି ସେ କାମକୁ ଆଗକୁ ନେବା। ବର୍ତ୍ତମାନ ଆମର କାମ କଣ, କେମିତି କରିବା? ତେଣୁ ତିନୋଟି ଜିନିଷ, ଗୋଟିଏ ହେଲା ଷ୍ଟଡି, ମେଡିଟେସନ, ସର୍ଭିସ। ଆମ ପାଇଁ ବହି ବହୁତ ରହିଛି, ଘର କରିଦେଇକି ଯାଇଛନ୍ତି ଆମର ପୂର୍ବପୁରୁଷ ମାନେ, ଯୋଉମାନେ କି ଆମର ପୂର୍ବ ଭାଇମାନେ, ଆମ ପାଇଁ କିଏ କିଛି କରିବାର ନାହିଁ। ବର୍ତ୍ତମାନ ଆମର କାମ ହଉଛି ଆମେ ପଢିବା, ଆମ ଜୀବନରେ ତାକୁ ପ୍ରତିଫଳିତ କରିବା, ତାପରେ ଅନ୍ୟମାନଙ୍କୁ ସେ ଯେହେତୁ ଆମ ଜୀବନରେ ଆମକୁ ସୁଖ ଶାନ୍ତି ମିଳୁଛି, ବ୍ରହ୍ମ ବିଦ୍ୟାର ଜ୍ଞାନ ଆମେ ପାଇକି ଆମେ କିଛି ବି ପରିବର୍ତ୍ତନ ହେଇଛି, ଆମ ଭାଇମାନଙ୍କୁ ସେ ଜ୍ଞାନ ଦେବାକୁ ଚେଷ୍ଟା କରିବା। କିଏ କୋଉ ମାଧ୍ୟମରେ, କିଏ ଥଟ୍ ପାୱାର ମାଧ୍ୟମରେ, କିଏ ମେଡିଟେସନ ମାଧ୍ୟମରେ, କିଏ ଡାଇରେକ୍ଟ ଟିଚିଂ ମାଧ୍ୟମରେ, ବହୁତ ତରିକା ଅଛି, ବହୁତ ପ୍ରକାର ଅଛି, ଯିଏ ଯୋଉ ପ୍ରକାର ଯାଇକି ବ୍ରହ୍ମ ବିଦ୍ୟାର ପ୍ରସାର ପ୍ରଚାର କରିପାରିବେ। ତେଣୁ ଷ୍ଟଡି କଲେ ବି ଆପଣ ପ୍ରଚାର କରୁଛନ୍ତି, ନିଜେ ଯଦି ଘରେ ପଢୁଛନ୍ତି, ଆପଣ ଯାଇଛନ୍ତି, ସାଇଣ୍ଟିଷ୍ଟ ମାନେ ପ୍ରୁଭ କରିସାରିଲେଣି ଥଟ୍ ଭାଇବ୍ରେସନ କେମିତି ଏରିଆରେ ପ୍ରଭାବିତ ହଉଛି। ତେଣୁ ଆପଣ ଯଦି ମାଇଣ୍ଡଫୁଲି ଷ୍ଟଡି କରୁଛନ୍ତି ବ୍ରହ୍ମବିଦ୍ୟାର ବହି, ଏକୁଟିଆ ହଉ ବା ମିଳିତ ଭାବରେ ହଉ, ଆମେ ଯୋଉ ସତ୍ସଙ୍ଗ କରୁଛେ ଏକାଠି ବସିକି, ଯେକୌଣସି ଉପାୟରେ ଯଦି ଭଲ ଭାବରେ ହୃଦୟ ମନର ସହିତ ଭକ୍ତି ଭାବରେ ଆମେ କରୁଛେ, ସିଏ ବି ଆମେ ଗୋଟେ କିଛି ତାଙ୍କର କାର୍ଯ୍ୟ କରୁଛେ, ଯୋଉ କାର୍ଯ୍ୟକୁ ଦେଖିକି ଆମର ଯୋଉମାନେ କର୍ମକର୍ତ୍ତା କରିଯାଇଛନ୍ତି ଆମର ଭାଇମାନେ, ଆଜି ଆମ ପାଖରେ ସଶରୀର ନାହାନ୍ତି, କିନ୍ତୁ ତାଙ୍କର ପ୍ରେଜେନ୍ସ ରହିଛି, ଆଷ୍ଟ୍ରାଲି ହଉ ମେଣ୍ଟାଲି ହଉ, ତାଙ୍କର ନିଶ୍ଚିନ୍ତ ହେଲ୍ପ ରହିଛି, ନିଶ୍ଚୟ ପ୍ରେଜେନ୍ସ ରହୁଛି, ସେମାନେ ନିଶ୍ଚିନ୍ତ ଖୁସି ହଉଥିବେ, ଆମମାନଙ୍କୁ ବି ଆଶୀର୍ବାଦ କରୁଥିବେ, ସେମାନେ ବି ଖୁସି ହଉଥିବେ ଯେ ଯାହା ହଉ ଏମାନେ କାର୍ଯ୍ୟକ୍ରମକୁ ଆଗକୁ ବଢେଇ ନେଇ ଚାଲିଛନ୍ତି। ତେଣୁ ଆମେ ଷ୍ଟଡି କରିବା, ମେଡିଟେସନ କରିବା, ସେଇ ଅନୁସାରେ ସର୍ଭିସ ଦେଇପାରିବା। ଆପଣ ଇଣ୍ଡିଭିଜୁଆଲି କରନ୍ତୁ କି ଗ୍ରୁପରେ କରନ୍ତୁ, କିନ୍ତୁ ଲଜ୍ ମିଟିଂ ବି ଯେତେବେଳେ ଲଜ୍ ମିଟିଂ ହଉଛି, ଆମେ ଯଦି ଗ୍ରୁପରେ ପଢିବା, ଆମେ ବହୁତ ଭଲ ଭାବେ ଜାଣିଛେ ଗ୍ରୁପରେ କଲେ ତାର ପ୍ରଭାବ ସୁଦୂର ପ୍ରସାରୀ ଏବଂ ବହୁତ ପ୍ରଭାବଶାଳୀ। ତେଣୁ ଯେତେବେଳେ ଯୋଉ ସ୍କୋପ ଆମକୁ ମିଳୁଛି, କଦାପି ହାତଛଡ଼ା ଦବାନି, ଆମେ ଆମର କାର୍ଯ୍ୟ କରିଯିବା। ମୁଁ ଆଜି ଏତିକି କହୁଛି, ଅନ୍ୟମାନେ କିଛି ଆଡ୍ କରନ୍ତୁ। କ୍ଷମା କରିବେ, ମୁଁ କଣ ଯଦି କାହା ନାଁ ଟିକେ ଛାଡି ଦେଇଛି, ପ୍ଲିଜ କ୍ଷମା କରିବେ, କାହିଁକି ନା ମୁଁ ଅଧଘଣ୍ଟେ ଭିତରେ ଏତେ ଆଉ ପଢିକି ଜାଣିପାରିଲିନି। ତେଣୁ ଯଦି କାହାର ନାଁ, ଯୋଉମାନେ ଆମର ତ ବହୁତ କିଛି କାମ ଆଗକୁ କରିନେଇଛନ୍ତି, ଛାଡି ଦେଇଛି, କୋଉଠି କିଛି ଭୁଲ କରିଦେଇଛି, କ୍ଷମା ଦେବେ। ଯଦି ଯାହାର ଛାଡିଛି ଟିକେ ଆଡ୍ କରିଦିଅନ୍ତୁ ପ୍ଲିଜ।
ନିଶ୍ଚୟ, ମୁଁ ଟିକେ କହିଦେବି କି?
କୁହନ୍ତୁ ଭାଇନା, ବହୁତ କୁହନ୍ତୁ, ସମସ୍ତଙ୍କୁ ଅଧିକାର ଅଛି, କହିବେ ନା ମୁଁ କଣ?
ନାଇଁ, କାହିଁ ବାଳକୃଷ୍ଣ ମହାପାତ୍ର ପ୍ରଥମେ ଅନୁବାଦ କଲେ ଏ ଯୋଉ ନୀରବନାଦ ଭଏସ ଅଫ the ସାଇଲେନ୍ସଟା, ଯୋଉଟା ଆମେ ଛପେଇଛୁ, ମନେ ପଡୁଛି?
ନା, ସେଇଟା ମୁଁ ଛାଡି ଦେଇଛି ଯେହେତୁ ଏ ବହିରେ ନାହିଁ, ବୁଝିପାରିଲେ ତ?
ହଁ, ମୁଁ ବୁଝିଲି ଯେ ସେତେବେଳକୁ ଆମେ ଆଲୋଚନା କରୁଥିଲେ, ମୁଁ କହିଲି ଏଇଟାକୁ ନ ଛପେଇଲେ ତାଙ୍କ ନାଁଟା ଭୁଲିଯିବ, ତାଙ୍କ ଫଟୋ କିନ୍ତୁ ଆମେ ପାଇଲୁନି ବୋଲି ଦେଇପାରିଲୁନି। 2-3 ମିନିଟ୍ ମୁଁ ଏକ୍ସିଟ୍ କରିଦେଇପାରେ। ଆଉ ଗୋଟେ ଜଗନ୍ନାଥ ତ୍ରିପାଠୀ ଗୋଟେ ଫେମସ୍ ବହି ଲେଖିଥିଲେ, ଏସିଆର ଆଲୋକ।
ଏସିଆ ଆଲୋକ, ହଁ।
ଓଡ଼ିଆ ଅନୁବାଦ।
ଟିପି ଦଉଛି, ଜାଣିଲେ ଭାଇନା, ମୁଁ ବର୍ତ୍ତମାନ ଟିପି ଦଉଛି।
ଟିପି ଦିଅନ୍ତୁ। ସେ ବହିଟାକୁ ଆମେ କେମିତି ଚେଷ୍ଟା କରି ଆଉ ଥରେ ଛାପିବା, ଏଇ ଯୋଉ ଏସିଆର ଆଲୋକ ବହିଟା, କାରଣ ତାର ଓଡ଼ିଆ ଏତେ ଚମତ୍କାର ଓଡ଼ିଆ ଅନୁବାଦ କରିବା।
ତାଙ୍କ ନାଁ କଣ କହିଲେ? ଜଗନ୍ନାଥ ତ୍ରିପାଠୀ?
ଜଗନ୍ନାଥ, ଆପଣ ତାଙ୍କ ନାଁ କହିଲେ, ସେ ବହିଟାର ଲେଖକ ହେଲେ ବି ସେ ଏସିଆର ଆଲୋକ, ଲାଇଟ୍ ଅଫ୍ ଏସିଆର ଓଡ଼ିଆ ଅନୁବାଦ କରିଛନ୍ତି ସେ।
କିଏ କହିଲେ ତାଙ୍କ ନାଁଟା?
ଜଗନ୍ନାଥ ତ୍ରିପାଠୀ। ମୁଁ ଆପଣ କହିଲେ।
ଆଚ୍ଛା। ଆଜ୍ଞା।
ଆଉ ଗୋଟେ କଥା ଅତି ଯୋଉଟା ଆମେ ଜାଣିଛେ, କିନ୍ତୁ ଆମର ଯୋଉମାନେ ସବୁ ଆସୁଥିଲେ ବନାରସରୁ, ରାଧା ବର୍ନିୟର କି ରୋହିତ ମେହଟା, ସେମାନେ ଏତେ ସରଳ, ତାଙ୍କର ଡିମାଣ୍ଡ କିଛି ନଥାଏ, ସେ ରହନ୍ତି। ଆପଣ ଇମାଜିନ୍ କରିପାରିବେନି, ଆମ ଘର ଗୁଡ଼ାକ ପୁରୁଣା କାଳିଆ ଘର, ଏମିତି ଆଟାଚ୍ ବାଥ୍ ଫାଥ୍ କିଛି ନଥାଏ, ସେ ଦୂରକୁ ଯିବ ସବୁ ବାଥରୁମ୍ ଫାଥରୁମ୍, କୌଣସି ହେଜିଟେସନ୍ ତାଙ୍କର ନଥିଲା। ଘରର ତାଙ୍କ ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ କରିବାକୁ ପଡ଼ୁନଥିଲା। ସେମାନେ ସାଧାରଣ ଘରର ସଭ୍ୟ ହିସାବରେ ହିଁ ରହୁଥିଲେ। They have no demand whatsoever. ଏବଂ ଯେତେବେଳେ ରାଧାବର୍ଣ୍ଣ ସେ ଦେଖିଥିଲେ, ସେଇଟା ମୋର ମନେ ଅଛି, କଟକ ଲଜର ଗେଷ୍ଟ ରୁମ୍ ନଥିଲା, ସେ କହିଥିଲେ ମୁଁ 50,000 ଟଙ୍କା ବୋଧେ ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର୍ସ ପକ୍ଷରୁ ଦେଇଥିଲେ। ସେତେବେଳେ ସେ ଗେଷ୍ଟ ହାଉସଟା ତିଆରି ହେଇଥିଲା। ଅନ୍ୟ ଅନେକ ବି ସାହାଯ୍ୟ କିଛି କରିଥିଲେ। ଯାହା ମନେ ପଡୁଛି ସାଙ୍ଗେ ସାଙ୍ଗେ କହିଦେଉଛି, ଅନ୍ୟମାନେ ବି ଅଛନ୍ତି, ସେମାନେ
ଆଜ୍ଞା।
ତାପରେ ବେଙ୍ଗଲ ଫେଡେରେସନ ସେଇ ସମୟରେ ଯିଏ ଥିଲେ ସେକ୍ରେଟାରୀ, ଶେଷାଦ୍ରି ତାଙ୍କ ନାଁ। ସେ ଯେତେବେଳେ ଓଡ଼ିଶା ଫେଡେରେସନ ଅଲଗା ହେଲା, ସେ ମୋଟେ ଅପୋଜ କରୁନଥିଲେ, ସେ ବହୁତ ସପୋର୍ଟ କରୁଥିଲେ ଯେ ହଁ, ଓଡ଼ିଶାରେ ଗୋଟେ ସେପାରେଟ ଫେଡେରେସନ ହଉ, ସେମାନେ ବି ଆଗେଇ ଯାଆନ୍ତୁ, ସେମାନେ ବେଙ୍ଗଲ ଦୂରରେ ଅଛି। ତାଙ୍କ ନାଁ ଶେଷାଦ୍ରି, ତାଙ୍କ ଘର ଥିଲା ଚୌରଙ୍ଗୀରେ, ମୁଁ ତାଙ୍କ ଘରଟା ମନେ ଅଛି। ଆଉ ଜଣେ ଲୋକ ମଧୁସୂଦନ ପ୍ରସାଦ, ସେ ମଧ୍ୟ ଫେଡେରେସନ ପାଇଁ କଟକ ପାଇଁ କାମ କରିଥିଲେ। ଆଉ ମଧୁସୂଦନ ପ୍ରସାଦ ଥିଲେ ବିହାରର। ସେଇ ସମୟରେ ଆମର ଯିଏ ପରେ CGM ହେଲେ, ସେ କଟକ ବ୍ରାଞ୍ଚର ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟାଣ୍ଟ ହିସାବରେ। ସେ ଅଛନ୍ତି ତାଙ୍କ ବୋଧେ ଲକ୍ଷ୍ମଣ ତାଙ୍କ ଝିଅଙ୍କ ପାଖରେ। ଆମ ପାଖକୁ ଅନେକ ଥର ନ୍ୟାସନାଲ ଲେକ୍ଚରର ହେଇ ଆସିଛନ୍ତି, ମନେ ଅଛି? ଆମର ଯୋଉ ଷ୍ଟେଟ୍ ବ୍ୟାଙ୍କର CGM ଥିଲେ ମୁଁ ଆପଣଙ୍କ ଭଏସ।
ଭାଇନା, ଜୟସୱାଲ କି ଜୟସୱାଲ?
ଜୟସୱାଲ ସାର୍।
ଜୟସୱାଲ ସେତେବେଳେ ଅତି ୟଙ୍ଗ ଥିଲେ, 25 କି 26 ବର୍ଷ ହବ ତାଙ୍କୁ।
ଜୟସୱାଲ।
ସେ କଟକ ବ୍ରାଞ୍ଚର ଆକାଉଣ୍ଟାଣ୍ଟ ଥିଲେ। ସେଇ ସମୟରୁ ହିଁ ସେ ସେସବୁରେ ପଶିକିରି ବହୁତ କାମ କରିଥିଲେ। ପରେ ବି ସେ ବହୁତ ହାଇ ଲେଭେଲକୁ ଗଲେ ଏବଂ ଷ୍ଟେଟ୍ ବ୍ୟାଙ୍କ କ'ଣ ଆମକୁ ଦ୍ୱିତୀୟ ପାଇଁ ବହୁତ ଭଲ କାମ ସେ କରିଛନ୍ତି ଜୟସୱାଲ। ତାପରେ ଏଇଟା ମୋର ବ୍ୟକ୍ତିଗତ କଥା, ରସାନନ୍ଦ ନାୟକଙ୍କ ସାଙ୍ଗରେ ମୁଁ ଅନେକ ପ୍ରାୟ 4-5 ବର୍ଷ, ମୁଁ ଯେତେବେଳେ ବିଜୟନଗରରେ ଥିଲି, ସେ ସବୁଦିନ ଆସୁଥିଲେ, ମୁଁ ସବୁଦିନ ଆସୁଥିଲି। ତାଙ୍କର ଅଭିଜ୍ଞତା ସବୁ ମୁଁ ଗୋଟେ ଖାତାରେ ଟିପିକି ରଖୁଥିଲି, ଦିନେ ଲେଖିବି ବୋଲି, ସେଇଟା ଫେଲିୟର ହେଇଗଲା। ସେଇଟା ମୋର ଅଳସୁଆମି ଯୋଗୁଁ, ଆଳସ୍ୟ ଯୋଗୁଁ ସେଇଟା ଆଉ ମୁଁ ପୁରା କମ୍ପ୍ଲିଟ୍ କରିପାରିଲିନି। ନହେଲେ ସେ ତାଙ୍କର ସେଇ ସମୟରେ ଗୋଟେ ବହି ବାହାରିଥିଲା, ଅଜଣା ରାଇଜ କଥା, ଯେଉଁମାନେ ସେଇ ସମୟରେ ଦୁଇଟା ଖଣ୍ଡ ବାହାରିଥିଲା, ସେଇ ବିଷୟରେ ମୋତେ ରସାନନ୍ଦ ନାୟକ କହୁଥିଲେ ଏବଂ ତାଙ୍କ ନିଜର ଅଭିଜ୍ଞତା ଭୁବନେଶ୍ୱରକୁ ଆସିଲା ବେଳକୁ କ'ଣ କ'ଣ ସେ କହୁଥିଲେ, ସେ କଥା ଇନ୍ ଡିଟେଲ୍ସ କହୁଥିଲେ। ସେ ଖାତା ବେଳେ ଖୋଜିକି ପାଉଛି, କିନ୍ତୁ ଆଉ ତାକୁ ବହି ଆକାରରେ ମୁଁ ଲେଖିପାରିଲି ନାହିଁ। ଇଭେନ୍ ଯେଉଁ ରାଧାବର୍ଣ୍ଣଙ୍କ କଥା କହିଲି, ରୋହିତ ମେହତା ଏବଂ ତାଙ୍କ ସ୍ତ୍ରୀ, ସେମାନେ ମଧ୍ୟ ଅତ୍ୟନ୍ତ ଗ୍ରେଟ୍ ଥିଓସଫିଷ୍ଟ ଥିଲେ, କିନ୍ତୁ ଜୀବନ ଅତ୍ୟନ୍ତ ସରଳ ଥିଲା, ତାଙ୍କ ଜୀବନ ଅତ୍ୟନ୍ତ ସରଳ ଥିଲା। ଆଉ ତା ଦେହରେ ମୁଁ କଦାପି ଭୁଲିବିନି ଚିନ୍ତାମଣି ମହାପାତ୍ରଙ୍କ କଣ୍ଟ୍ରିବ୍ୟୁସନ୍। ଚିନ୍ତାମଣି ମହାପାତ୍ର ଯେତେବେଳେ ସେକ୍ରେଟାରୀ ଥିଲେ, ସରି ପ୍ରେସିଡେଣ୍ଟ ଥିଲେ ଏବଂ ରାଧାବର୍ଣ୍ଣ ଥିଲେ, ମୁଁ ସବୁବେଳେ ତାଙ୍କ ଡ୍ରାଇଭର ଥିଲି। କଟକ ଭୁବନେଶ୍ୱରରୁ ତାଙ୍କ ନବା ଆଣିବା କାମଟା ଡ୍ରାଇଭର ହିସାବରେ କରୁଥିଲି ଏବଂ ସେମାନେ ବାଟ ଯାକ ଥିଓସଫି ବିଷୟରେ ଡିସ୍କସନ୍ କରିକି ଯାଉଥିଲେ, ଯେଉଁଟା ମୋ କାନରେ ପଡ଼ୁଥିଲା। ସେଇ ଡ୍ୟୁଟିଟା ମୁଁ ସୁଚାରୁ ରୂପେ କରୁଥିଲି। ତାଙ୍କୁ ଯେତେବେଳେ ନବା ଆଣିବା କରୁଥିଲି, ସେତେବେଳେ ମୋର ଗୋଟେ ମାରୁତି 800 ଗାଡ଼ିଟେ ଥାଏ। ତାଙ୍କର କିଛି ଟ୍ୟାକ୍ସି ଡିମାଣ୍ଡ ନଥିଲା, ଅଲଗା ଲୋକ ଆସିବା କମ୍ଫର୍ଟେବଲ୍ ଯିବା ଆସିବା ସେମିତି କିଛି ଡିମାଣ୍ଡ ନଥିଲା। ରାଧାବର୍ଣ୍ଣଙ୍କର କି ଚିନ୍ତାମଣି ମହାପାତ୍ରଙ୍କର, ସେମାନଙ୍କର ଏତେ ଡେଡିକେଟେଡ୍ ସେମାନେ ଥିଲେ ବ୍ରହ୍ମବିଦ୍ୟା ପ୍ରତି, ତା କହିବା ତା ଅତି ତାକୁ ଡେସ୍କ୍ରାଇବ୍ କରିହେବନି। ଆପଣ ଯାହା କଥା କହିବେ, Jayakrishna very dedicated, very hard working, very sincere. ଖାଲି ମାଡ଼ି ଯୋ କହିଲେ ସେ ମାଡ଼ିଯିବେ। ଆଜିକାଲି କାହିଁ ବୋଧେ ବାଙ୍ଗାଲୋର କି କଟକରେ ରହୁଛନ୍ତି ବୋଲି ଦେଖା ଦେଖି ହେଉନି, କିନ୍ତୁ ସେ ସମୟରେ ସେ ବହୁତ କାମ କରିଥିଲେ। ନହେଲେ ତାଙ୍କୁ ରାଧାବର୍ଣ୍ଣ ପିଏ କରି ନେଇନଥାନ୍ତେ। That is very confidential post. ଏଇ କଥା ମନେ ପଡ଼ିଲା ବୋଲି କହିଥିଲି। ଆଉ
ପେଡ୍ରୋ ଲିଣ୍ଡା ଯେତେବେଳେ ରହିଥିଲେ, ଇଭିନ୍ ତାମ୍ପି ସାର୍ ମ୍ୟାଡମ, ଆମର ସେ ଯୋଉ ଘର, ମାନେ ଭାବନ୍ତୁ କେମିତି।
ଗୋଟେ କଥା ଆପଣ
ହଁ, ମୁଁ ତାଙ୍କୁ ଦେଖିଛି ଭାଇନା, ସେ କେତେ ସରଳ ଭାବରେ ରିଅଲି ଥିଓସଫି ମେମ୍ବର ମାନେ
ଯୋଡ଼ି କହିଲେ ନାହିଁ।
ହଁ, ବହୁତ ବହୁତ ତାଙ୍କଠୁ ଶିଖିବାର ଅଛି। ପ୍ରାକ୍ଟିକାଲ ସେମାନଙ୍କ ପାଖେ ପାଖେ ରହିଲେ ସେମାନେ କେତେ ପ୍ରାକ୍ଟିକାଲ ଆମେ ଦେଖିକି ସେଇଠି ଜାଣୁ ତାଙ୍କ ଖାଇବା ପିଇବା ଚାଲିଚଳନ।
ଆପଣଙ୍କ ଘର ଅନେକ ଅନେକ ବର୍ଷ ଗୋଟେ ସେଣ୍ଟରରେ ରହିଲା। ସେତେବେଳେ ପେଡ୍ରୋ ଆସିଥିଲେ, ତାମ୍ପି ଆସିଥିଲେ, ଆଉ ଅନେକ କେତେ ଆସିକି ସେଠି ଆପଣଙ୍କ ସେ ଉପର ଘରେ ରହୁଥିଲେ। ଆମ ପାଇଁ ଏକଦମ ଫ୍ରି ଆକ୍ସେସ୍ ଥିଲା। It was a place of pilgrimage. ସେଇ କାମଟା ଆପଣଙ୍କ ବିନା ମୋଟେ ହେଇପାରିନଥାନ୍ତା, କାରଣ ସେ ସମୟ ସେଇ ସମୟରେ ଆମର ଗେଷ୍ଟ ହାଉସ୍ ନଥିଲା ନା, ଆମ ଗେଷ୍ଟ ରୁମ୍ଟା ପରେ ହେଲା। ସେଇ ସମୟରେ ଆପଣଙ୍କ ଘରଟା ହିଁ ଗେଷ୍ଟ ରୁମ୍ ହିସାବରେ ବ୍ୟବହାର ହେଉଥିଲା ଏବଂ you are quite happy, we are also quite happy. ତେଣୁ ଆପଣଙ୍କ ନାଁଟା ବି ଛାଡ଼ିଦେଲେ ଯୋଉଟା, ସେଇଟା ବି ଠିକ୍ ହେଲାନି, ତାକୁ ଯୋଡ଼ି ଦିଅନ୍ତୁ ତାହେଲେ।
ସେଇଟା ତାଙ୍କ ଶ୍ୱଶୁରଙ୍କ ନାଁରେ ଯୋଡ଼ନ୍ତୁ। ତାଙ୍କ ଶ୍ୱଶୁରଙ୍କ ଘରେ ସେ ରହୁଥିଲେ, ତାଙ୍କ ଶ୍ୱଶୁରଙ୍କ ନାଁଟା ଯୋଡ଼ା, ତା ନାଁଟା ରଖୁଛନ୍ତି।
ନାଁ ଯୋଡିଛି। ସେମାନେ ସବୁ କାମ କରିଥିଲେ ବିଲ୍ଡିଂ ପାଇଁ କଟକରୁ ଭୁବନେଶ୍ୱର।